ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଶକ୍ତି। ଆମେ ଆଜି ଦେଖିବା କମ୍ପ୍ୟୁଟରର ସେକେଣ୍ଡ କ୍ଲାସ୍। ଫାର୍ଷ୍ଟ କ୍ଲାସ୍ ଆପଣଙ୍କର ସରିଯାଇଛି। ଆପଣମାନେ ଯଦି ଆପ୍ଲିକେସନରେ ଦେଖୁଛନ୍ତି, ଆପ୍ଲିକେସନ ଫାର୍ଷ୍ଟ କ୍ଲାସ୍ ଦେଖିନେବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଦେନ୍ ଜାଣିନିଅନ୍ତୁ ଏଇଟା ହେଉଛି ଫାର୍ଷ୍ଟ ଦୁଇ ତିନିଟା ଫ୍ରି କ୍ଲାସ୍। ୟା ପରଠୁ ଏଇସବୁ ଜିନିଷ କେବଳ ଆପଣଙ୍କୁ ଆପ୍ଲିକେସନରେ ହିଁ ଆଭେଲେବଲ୍ ହେବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୁଁ କମ୍ପ୍ୟୁଟରର କିଛିଟା ମାନେ ଆପଣଙ୍କୁ ବତେଇବି ଯେ ଆପଣ ଆକ୍ଚୁଆଲି ପଢ଼ିବାର କ'ଣ ଅଛି, କେମିତି ଆମେ ପଢ଼ିବା ତାକୁ ବତେଇବି। ବଟ୍ ମୁଁ ଟିକେ ଜଣାଇ ଦେଉଛି, ହେଲ୍ଥ ଇସ୍ୟୁ ପାଇଁ ଗଳାରେ କିଛି ଇସ୍ୟୁ ରହୁଛି, ତ ଆପଣଙ୍କୁ ଯଦି I Hope ସାଉଣ୍ଡରେ କିଛି ଇସ୍ୟୁ ନଥିବ, ଯଦି ଯାହା ବି ଟିକେ ରହୁଛି ତାକୁ ଆପଣ ମ୍ୟାନେଜ୍ କରିନେବେ। ଓକେ, ସୋ ହଁ, ଫାର୍ଷ୍ଟ ଅଫ୍ ଅଲ୍ ତ ଆମକୁ ବୁଝିବାକୁ ପଡ଼ିବ ଆମେ ଏଠି କରୁଛନ୍ତି କ'ଣ। ଆମେ ଏଠି PEO and JA ପାଇଁ, ଓକେ, PEO and JA ପାଇଁ କମ୍ପ୍ୟୁଟର ଆୱାରନେସ୍ କ୍ଲାସ୍ କରୁଛନ୍ତି। ଓକେ, ତ ଯେତେବେଳେ ଆମେ କିଛି ଜିନିଷ କ୍ଲାସେସ୍ କରନ୍ତି, ଆମେ କ'ଣ ଫୋକସ୍ କରନ୍ତି? ଆମେ ଫୋକସ୍ କରନ୍ତି ଯେ ତାର ସିଲାବସ୍ କ'ଣ ଅଛି। ୟେସ୍ ଅର୍ ନୋ? ଆମେ ଫୋକସ୍ କରନ୍ତି ତା ସିଲାବସ୍ କ'ଣ ଅଛି। ତ ଏଥିରେ ବେସିକ୍ ଦୁଇ ପ୍ରକାର ସିଲାବସ୍ ଅଛି କମ୍ପ୍ୟୁଟରରେ। ଟୋଟାଲ୍ କମ୍ପ୍ୟୁଟର ମାର୍କ କେତେ ଆସିବ? 35 ମାର୍କ ଆପଣମାନଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। 180 ମାର୍କରୁ 35 ମାର୍କ ଏକ୍ଜାମରେ କ୍ୱେଶ୍ଚିନ୍ରେ ଆସିବ। ଓକେ, ତ 35 ମାର୍କ ଆସିବ ମାନେ ଏଇଟା ଗୋଟେ ବହୁତ ବଡ଼ ପାର୍ଟ। ଓକେ, ଯେଉଁଠି ଜିକେ 35 ମାର୍କ ଆସୁଛି, ସେଠି କମ୍ପ୍ୟୁଟର 35 ମାର୍କ ଆସୁଛି, ସେଠି ମ୍ୟାଥ୍ ବି 35 ମାର୍କ ଆସୁଛି। ତ ସବୁଠୁ ଏଇଟା ଗୋଟେ ବଡ଼ ପାର୍ଟରେ କାଉଣ୍ଟ କରାଯିବ ଆକୁ। ଆଣ୍ଡ କେବଳ ଗୋଟେ ସବଜେକ୍ଟ ଯେଉଁଟାକି ଇଂଲିଶ ରହୁଛି, ସିଏ ଅଧିକା ମାର୍କର ଆସିବ, ସେଟା ହେଉଛି 40 ମାର୍କର। ଓକେ, ସୋ ଆମର କମ୍ପ୍ୟୁଟରରେ ସିଲାବସ୍ କ'ଣ ରହୁଛି ଚାଲନ୍ତୁ ଆମେ ଦେଖିବା। ସିଲାବସ୍ରେ ଗୋଟେ ଲାଇନ୍ ରହୁଛି introduction to Windows, introduction to Windows, introduction to Windows ଗୋଟେ ରହୁଛି। ଆଣ୍ଡ ସେକେଣ୍ଡ ପାର୍ଟ ଯେଉଁଟା ରହୁଛି ସେଟା ରହୁଛି MS Office, MS Office, Word, PowerPoint, Excel, Access. Okay, ଏମିତି ଦୁଇଟା ଲାଇନ୍ର ସିଲାବସ୍ ଆପଣଙ୍କର ମେନସନ୍ ଅଛି, ସେଇ ଦୁଇଟା ଲାଇନ୍ରୁ କଭର ହେବ। ଓକେ, ତ ଏବେ ଗୋଟେ କ୍ୱେଶ୍ଚିନ୍ ଆସିବ, ସାର୍ ସିଲାବସ୍ ବାହାର ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରିବନି କି? Yes, there is possibility, ଆମେ ପସିବିଲିଟି ନେଇକି ଚାଲିପାରିବା। ହଁ, ସିଲାବସ୍ ବାହାରୁ ବି ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରିବ। ତାହେଲେ ଆମେ ଯେତିକି ସିଲାବସ୍ ଅଛି ତାକୁ ପଢ଼ିବା, ସିଲାବସ୍ ବାହାର ଜିନିଷ ବି ପଢ଼ିବା। ଏବେ ପାଇଁ ଆମର ମେନ୍ ଫୋକସ୍ ରହିବ ସିଲାବସ୍। ଏବେ ପାଇଁ ଆମର ମେନ୍ ଫୋକସ୍ ରହିବ କ'ଣ? ସିଲାବସ୍। ତ କେବେ ପଢ଼ିବା ସିଲାବସ୍ ବାହାର ଜିନିଷ? ଓକେ, ଏଇ ମନ୍ଥରେ ଆମର ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ମାନେ ମାର୍ଚ୍ଚ ମାସରେ ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ଏପ୍ରିଲ ମନ୍ଥରେ ଆମେ MCQ କରିକି ସିଲାବସ୍କୁ ବାକି ଯାହା ସିଲାବସ୍ ବାହାରେ ଅଛି କିଛିଟା ଜିନିଷ ତାକୁ କଭର କରିନେବା। I hope you are getting my point. କାହାର କିଛି ଅସୁବିଧା ନଥିବ ଏସବୁ ଜିନିଷ ବୁଝିବାରେ। ଓକେ, ତ ଏଇଟା ଥିଲା ଟୋଟାଲ୍ ଆମର କମ୍ପ୍ୟୁଟର କେତେ ମାର୍କ ଆସିବ, ଆମେ କ'ଣ କରୁଛନ୍ତି। ଆଉ ଯଦି ଅଲଗା କୌଣସି ଏକ୍ଜାମ୍ ପାଇଁ ପିଲା ପ୍ରିପାରେସନ୍ କରୁଛନ୍ତି ଆଉ ଏ କ୍ଲାସେସ୍ ଦେଖୁଛନ୍ତି, ମାନିକି ଚାଲନ୍ତୁ ଏସବୁ ଜିନିଷ ଆପଣମାନଙ୍କୁ ଆଗକୁ ନିହାତି ହେଲ୍ପ କରିବ। ତ ଆମେ ଯେତେବେଳେ ୱିଣ୍ଡୋଜ୍ର କଥା ପଢ଼ୁଛନ୍ତି, ଓକେ, ଆମେ ଯେତେବେଳେ ୱିଣ୍ଡୋଜ୍ କଥା ପଢ଼ୁଛନ୍ତି ସେତେବେଳେ ଆମକୁ ପଢ଼ିବାକୁ ପଡ଼ିବ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ କ'ଣ, ସେଇଟା ମୁଁ ଆଗକୁ କହିବି। ତାକୁ ଯିବା ଆଗରୁ ମୁଁ ଟିକେ ଜଣାଇ ଦେଉଛି, ଯେଉଁମାନେ ଏଠି ଫ୍ରିରେ ଦେଖୁଛନ୍ତି, ୟୁଟ୍ୟୁବରେ କ୍ଲାସେସ୍ ଦେଖୁଛନ୍ତି, ଏ କ୍ଲାସେସ୍ ଆମର ଯାହା ବି କଣ୍ଟିନ୍ୟୁ ଚାଲିଛି ଏଗୁଡ଼ା ହେଉଛି demo class. Okay, PEO and JA ପାଇଁ ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଇଛି ସେ ବ୍ୟାଚ୍ର ନାଁ ହେଉଛି ଆରମ୍ଭ ବ୍ୟାଚ୍। ଓକେ, ସେ ବ୍ୟାଚ୍ର ନାଁ କ'ଣ? ଆରମ୍ଭ। ଏ ବ୍ୟାଚ୍ର ଏଗୁଡ଼ା ହେଉଛି କ'ଣ? Demo class. ଏମିତିଆ କ୍ଲାସ୍ ଆଗକୁ ଆପଣଙ୍କର ସିଡ୍ୟୁଲ୍ ଆପଣ ଯାଇକି ପିଇଓର ବ୍ୟାଚ୍କୁ ଯାଇକି ଦେଖିପାରିବେ, ସିଡ୍ୟୁଲ୍ ସେଠି ଅଛି। ପୁରା ମାସେରୁ ଦେଢ଼ ମାସର ଆମର କ୍ଲାସ୍ ହେବ, ଥିଓରି କ୍ଲାସ୍ ଆମେ ଏଠି କଭର କରିବୁ। Getting my point? So ତ ଆପଣମାନେ ଯଦି ଆରମ୍ଭର ବ୍ୟାଚ୍କୁ ଏନରୋଲ୍ କରିବାକୁ ଚାହୁଁଛନ୍ତି, ଆରମ୍ଭର ବ୍ୟାଚ୍କୁ ଯଦି ଏନରୋଲ୍ କରିବାକୁ ଚାହୁଁଛନ୍ତି, ଯାହାର ମାନେ ଆମର ଅଫର୍ ପ୍ରାଇମେରୀ ଅଫର୍ 999 ବା ଲଞ୍ଚିଂ ଅଫର୍ 999 ଅଛି, ସେଇଟା ସରିଯିବ, ହୋଲି ଅଫର୍ରେ ସରିଯିବ। ତ ଆପଣ ନିହାତି ଜଲ୍ଦି ଜଏନ୍ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି ତାହେଲେ ଏଇ ନମ୍ବରରେ ଆପଣ ମେସେଜ୍ କରିପାରିବେ, 9668558112, ରାଇଟ୍? ମେସେଜ୍ କିମ୍ବା କଲ୍ କରିପାରିବେ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି ମେସେଜ୍ କରିନିଅନ୍ତୁ, ଆପଣଙ୍କ କ୍ୱେରିଜ୍କୁ ସଲ୍ଭ କରିନିଆଯିବ। ଫାଇନ୍, ଏଇଟା ଥିଲା ଆମର କ'ଣ କୋର୍ସ ବିଷୟରେ ଥିଲା। ଦେନ୍ ଆମେ ଆସିବା ଟେଷ୍ଟ ସିରିଜ୍କୁ। ଟେଷ୍ଟ ସିରିଜ୍ ପଢ଼ି ସାରିଲେ, ଥିଓରି ପଢ଼ି ସାରିଲା ପରେ ଆମର କାମ କ'ଣ? ଥିଓରି ପଢ଼ି ସାରିଲା ପରେ ଆମର କାମ ହେଉଛି ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚିନ୍ କେଉଁ ବେସିସ୍ରେ? MCQ ବେସିସ୍ରେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ହେବ। ଓକେ, କ୍ୱେଶ୍ଚିନ୍ କେଉଁ ବେସିସ୍ରେ ପ୍ରାକ୍ଟିସ୍ ହେବ? MCQ ବେସିସ୍ରେ ପ୍ରାକ୍ଟିସ୍ ହେବ। କେତେ କ୍ୱେଶ୍ଚିନ୍ ଆମେ ଏଠି ଦେବା? 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ। ତାମାନେ 180 ମାର୍କର 10ଟା ଫୁଲ୍ ଲେନ୍ଥ ମାନେ 1800ଟା କ୍ୱେଶ୍ଚିନ୍ ଏଇଠି ହେଇଗଲା। ଏଟା ଫୁଲ୍ ଲେନ୍ଥ ଟେଷ୍ଟ ହେବ, ସବୁ ମିଶିକି ଥିବ, ଜିକେ, ଓଡ଼ିଆ, ଇଂଲିଶ, ମ୍ୟାଥ୍ ସବୁ ମିଶିକି ଥିବ। ଆଟ୍ the same time 3000 ଆପଣଙ୍କୁ ସେକ୍ସନାଲ୍ କ୍ୱେଶ୍ଚିନ୍ ମିଳିବ।
3000 ସେକ୍ସନାଲ କୋଶ୍ଚିନ୍ କ'ଣ, କମ୍ପ୍ୟୁଟରର କିଛିଟା କୋଶ୍ଚିନ୍, ଜିକେର କିଛିଟା କୋଶ୍ଚିନ୍, ତ ଟୋଟାଲ 4800 କୋଶ୍ଚିନ୍ ଆପଣଙ୍କୁ ମିଳିଗଲା ଏଠି। Okay, instant text solution, question ସରୁ ସରୁ ଆନ୍ସର୍ ଆପଣଙ୍କୁ ଟେକ୍ସଟ ସଲ୍ୟୁସନ୍ ମିଳିଯିବ। ଓକେ, ଆଉ ସବୁ କୋଶ୍ଚିନ୍ ଆପଣଙ୍କୁ ଓଡ଼ିଆ ଆଉ ଇଂଲିଶ ଦୁଇଟାକ ମିଶିକି ଏଠି ମିଳିପାରିବ। କ୍ଲିୟର? I Hope ଆପଣ ଏତିକି ଜିନିଷ ବୁଝିପାରିଥିବେ। ଜିନିଷ କ'ଣ, ଗୋଟେ ହେଉଛି କୋର୍ସ ଥିଓରି, ଆଉ ଗୋଟେ ହେଉଛି କ'ଣ ଏପଟେ MCQ, ମାନେ କମ୍ପ୍ଲିଟ୍ ପ୍ୟାକେଜ୍ ଏଠି ଆପଣଙ୍କୁ ମିଳିଯାଉଛି। ଆପଣ ଇଣ୍ଡିଭିଜୁଆଲ କିଣିଲେ ୟାକୁ 999ରେ କିଣିପାରିବେ, ୟାକୁ ଯଦି ଆପଣ ଇଣ୍ଡିଭିଜୁଆଲ କିଣୁଛନ୍ତି ୟାକୁ 399 ଟଙ୍କାରେ କିଣିପାରିବେ। ବୁଝିପାରିଲେ? ଓକେ, ସୋ ଯଦି ଆପଣ କମ୍ବୋ କିଣିବାକୁ ଚାହୁଁଛନ୍ତି, ଦୁଇଟାକୁ ଆପଣ ଯଦି କିଣିବାକୁ ଚାହୁଁଛନ୍ତି ତାହେଲେ କ'ଣ କରିବେ? ତାହେଲେ ଏଠି ଆପଣ ମିଶେଇକି କିଣିପାରିବେ। ଦୁଇଟାକୁ ମିଶିଲେ 1400 ହେବା କଥା, ବଟ୍ କମ୍ବୋ ଅଫରରେ ଆପଣଙ୍କୁ 1299 ଟଙ୍କାରେ ଏଇ କମ୍ବୋ ଅଫର୍ ମିଳିଯିବ। ସୋ ହଁ, ୟା ପରେ କଥା ରହିଲା ସାର୍ ଜଏନ୍ କେମିତି କରିବୁ, କେମିତି ବ୍ୟାଚ୍କୁ ଆମେ ଜଏନ୍ କରିବୁ? ତ ଏ ବ୍ୟାଚ୍କୁ ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଆଗ ପ୍ଲେ ଷ୍ଟୋରକୁ ଯାଇକି ଏଜୁଜ୍ଞାନର ଆପ୍ଲିକେସନକୁ ଡାଉନଲୋଡ୍ କରିବେ। କେମିତି ଏଜୁଜ୍ଞାନ ଆପ୍ଲିକେସନ ଡାଉନଲୋଡ୍ କରିବେ? ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଏଜୁଜ୍ଞାନ, ବ୍ରାକେଟରେ ଆସିବ ବାଇ ଓଡ଼ିଆ ପାଠଶାଲା। ଓକେ, ବାଇ ଓଡ଼ିଆ ପାଠଶାଲା। ୟାକୁ ଆପଣମାନେ କ'ଣ କରିବେ, ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କଲେ, ଏଇ ଆପ୍ଲିକେସନ ଇନଷ୍ଟଲ୍ କରିସାରିଲା ପରେ ଏଇଠି ଆପଣ ଦେଖିପାରିବେ ନ୍ୟୁଲି ଆଡେଡ୍ କୋର୍ସରେ ଆପଣଙ୍କୁ ଆରମ୍ଭ ବ୍ୟାଚ୍ ଦେଖିବାକୁ ମିଳିବ। ତ ଆରମ୍ଭ ବ୍ୟାଚ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖିବ କ'ଣ, ବାଏ ଆଟ୍ 1999, 1999 ପଡ଼ିବନି ଆପଣଙ୍କୁ, ଡିସକାଉଣ୍ଟ ଅଟୋମେଟିକ୍ ଆପ୍ଲାଏ ହେଇଯିବ। ବା PO code ଆପଣ ଆପ୍ଲାଏ କଲେ ଏଠି କେତେରେ ଜଏନ୍ କରିପାରିବେ? ଏଠି 999 ଟଙ୍କାରେ ଜଏନ୍ କରିପାରିବେ। କ୍ଲିୟର? 999 ଟଙ୍କାରେ ଜଏନ୍ କରିପାରିବେ। ତ 999 ଟଙ୍କାରେ ଜଏନ୍ କଲା ମାନେ ଆପଣ ଆରମ୍ଭର ଯେଉଁ ଆକ୍ସେସ୍ ଆପଣଙ୍କୁ ମିଳିଯିବ। ଯଦି ଜଏନ୍ କଲା ପରେ କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ 9668558112ରେ ମେସେଜ୍ କରନ୍ତୁ। ଓକେ, 8112ରେ ମେସେଜ୍ କରନ୍ତୁ। ତ ଚାଲନ୍ତୁ ଆମେ କ୍ଲାସ୍କୁ ଦେଖିବା। ତ ଆମେ ଏଠି କ'ଣ ପଢ଼ୁଛନ୍ତି? ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଆମେ ପଢ଼ିବା। ଓକେ, ଆମେ ଆମ ଲାଇଫ୍ରେ ବହୁତ କିଛି ଜିନିଷ ଏମିତି ଦେଖିଛନ୍ତି, ମାନେ ଲାଇଫ୍ରେ ତ ଦୁଃଖ ସୁଖ କେତେ କ'ଣ ଅଛି। ମୁଁ ଆଉ ଗୋଟେ କଥା କହୁଛି ଏଠି। ହଁ, ମୋ କହିବା କଥା ହେଉଛି ଯେ ଆମେ କ'ଣ କ'ଣ ଦେଖିଛନ୍ତି। ଦେଖ, ଆମେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଦେଖିଛନ୍ତି। ମୁଁ ଗୋଟେ ଜିନିଷ ଏଠି ବେସିକାଲି ଆଗ ବତେଇଦେବି। ପ୍ରଥମେ ଗୋଟେ ବେସିକ୍ ଜିନିଷ ବତେଇ ଦେଉଛି ଏଠି। ବେସିକ୍ ଜିନିଷଟା ହେଉଛି, ଆମେ ଯେତେବେଳେ ଗୋଟେ କମ୍ପ୍ୟୁଟର ହଉ କିମ୍ବା ଫୋନ୍ ହଉ, ଓକେ, ଯାହା ବି ଆମେ କିଛି ଚଲାନ୍ତି, ଆମେ କ'ଣ ଚଲାନ୍ତି? କମ୍ପ୍ୟୁଟର ଓପନ୍ କଲେ ଆମକୁ ଗୋଟେ ସ୍କ୍ରିନ୍ ଆସେ। ସେ ସ୍କ୍ରିନ୍ରେ, ଓକେ, ସେ ସ୍କ୍ରିନ୍ରେ କିଛିଟା ଛୋଟ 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 ଆଇକନ୍ ଥାଏ। ଓକେ, ଯେମିତିକି ଗୁଗୁଲ୍ କ୍ରୋମ୍, ଓକେ, କ୍ରୋମ୍ ହଉ, VLC player ହଉ, ଓକେ, ଏମିତି ଡିଫରେଣ୍ଟ ଡିଫରେଣ୍ଟ ମୋଜିଲା ହଉ, ଏଗୁଡ଼ାକ ଆମେ କ'ଣ କହନ୍ତି? ଆପ୍ଲିକେସନ୍ କହନ୍ତି। ଇଏ ଶୁଣୁ, ଆପ୍ଲିକେସନ୍ କହନ୍ତି। ଏଗୁଡ଼ା ଆପ୍ଲିକେସନ୍ ଗୁଡ଼ା ତ ସଫ୍ଟୱେର୍ ନା, ତ ଆକୁ କ'ଣ କହନ୍ତି? Application software. Application software. ତ ଏବେ କଥା ଆସୁଛି, ଯଦି ଆପ୍ଲିକେସନ୍ ସଫ୍ଟୱେର୍ କଥା ଆମେ ବୁଝିଲେ, ତ ଆପ୍ଲିକେସନ୍ ସଫ୍ଟୱେର୍ ଥାଏ କେଉଁଠି? ଆପ୍ଲିକେସନ୍ ସଫ୍ଟୱେର୍ ଯେଉଁଠି ଥାଏ ତାକୁ ଆମେ କ'ଣ କହନ୍ତି? ସିଷ୍ଟମ୍ କୁହନ୍ତି। ଯେ ମୋ ଡେସ୍କ ମାନେ ମୋ ଲ୍ୟାପଟପ୍ର ସିଷ୍ଟମ୍ରେ କ୍ରୋମ୍ ଅଛି, VLC ଅଛି, ମୋଜିଲା ଫାୟାରଫକ୍ସ ଅଛି, ଇଣ୍ଟରନେଟ୍ ଏକ୍ସପ୍ଲୋରର ଅଛି। ତ ଆପଣଙ୍କର ସିଷ୍ଟମ୍ ଅଛି ନା, ସେ ସିଷ୍ଟମ୍ଟା ବି ଗୋଟେ ସଫ୍ଟୱେର୍। ସେ ସିଷ୍ଟମ୍ଟା ବି ହେଉଛି ଗୋଟେ ସଫ୍ଟୱେର୍। ଓକେ, ସିଷ୍ଟମ୍ଟା ସେ ତାକୁ କୁହାଯାଏ କ'ଣ? System software. Okay, system software ଭିତରେ କିଏ ଗୋଟେ ଏକ୍ଜାମ୍ପଲ୍ ଆସିବ? Windows is a system software. Okay, system software. ୟାକୁ ୱିଣ୍ଡୋଜକୁ ଆଉ କ'ଣ କୁହାଯାଏ? ୱିଣ୍ଡୋଜକୁ ଆଉ ଗୋଟେ ନାଁରେ ବି କୁହାଯାଏ, ତାକୁ କୁହାଯାଏ ଅପରେଟିଂ ସିଷ୍ଟମ୍। ଅପରେଟ୍ କରିବା ପାଇଁ ୱିଣ୍ଡୋଜ୍ ଆମେ ୟୁଜ୍ କରନ୍ତି। କ'ଣ କୁହାଯାଏ? ଅପରେଟିଂ ସିଷ୍ଟମ୍ କୁହାଯାଏ। କ୍ଲିୟର? ବୁଝି ହେଉଛି? ବେସିକ୍ ଜିନିଷ ଆମେ ବୁଝିଗଲେ। ଆମେ ଲ୍ୟାପଟପ୍ ଓପନ୍ କଲେ ଆମକୁ ଯାହା ଦେଖାଗଲା ସେଇଟା ହେଉଛି ସିଷ୍ଟମ୍। ସିଷ୍ଟମ୍ ଭିତରେ ଛୋଟ ଛୋଟ ଆଇକନ୍ସ ଆମେ ଦେଖୁଛନ୍ତି, ଛୋଟ ଛୋଟ କ୍ରୋମ୍ ଇଏ ସିଏ ଦେଖୁଛନ୍ତି ଆଇକନ୍ ଡେସ୍କଟପ୍ରେ, ତାକୁ ଆମେ କ'ଣ କହୁଛନ୍ତି? Application software. System software କ'ଣ? ସିଷ୍ଟମ୍ ସଫ୍ଟୱେର୍ କ'ଣ କ'ଣ ହେଇପାରିବ ଦେଖ। ସିଷ୍ଟମ୍ ସଫ୍ଟୱେର୍ ୱିଣ୍ଡୋଜ୍ ହେଇପାରିବ, ସିଷ୍ଟମ୍ ସଫ୍ଟୱେର୍ ଆପଲ୍ ହେଇପାରିବ, ସିଷ୍ଟମ୍ ସଫ୍ଟୱେର୍ ଲାଇନକ୍ସ ହେଇପାରିବ, ସିଷ୍ଟମ୍ ସଫ୍ଟୱେର୍ ଉବୁଣ୍ଟୁ ହେଇପାରିବ। ୟାକୁ ସିଷ୍ଟମ୍ ସଫ୍ଟୱେର୍ ଜାଗାରେ ୟାକୁ କ'ଣ କହନ୍ତି? ସିଷ୍ଟମ୍ ସଫ୍ଟୱେର୍ର ଗୋଟେ ଟାଇପ୍। ଦେଖ, ସିଷ୍ଟମ୍ ସଫ୍ଟୱେର୍ ବହୁତ ଟାଇପ୍ର ହେଇପାରିବ, ସିଷ୍ଟମ୍ ସଫ୍ଟୱେର୍ ବହୁତ ଟାଇପ୍ର ହେଇପାରିବ। ତ ସେଇ ସିଷ୍ଟମ୍ ସଫ୍ଟୱେର୍ରେ ଗୋଟେ ଟାଇପ୍ର ସଫ୍ଟୱେର୍ ହେଉଛି ଅପରେଟିଂ ସିଷ୍ଟମ୍। ଗୋଟେ ହେଉଛି ଅପରେଟିଂ ସିଷ୍ଟମ୍। ଆଉ ଏଗୁଡ଼ା ସବୁ ଅପରେଟିଂ ସିଷ୍ଟମ୍ର ଏକ୍ଜାମ୍ପଲ୍। ଓକେ, ଏ ଆପଲ୍ ଅପରେଟିଂ ସିଷ୍ଟମ୍ ଆଉ ମ୍ୟାକ୍ ବା ମ୍ୟାକ୍ ଯେଉଁଟାକୁ ମୁଁ କହୁଛି ମ୍ୟାକିଣ୍ଟସ୍ ଆକୁ କୁହାଯାଏ, ଫୁଲ୍ ଫର୍ମ ମ୍ୟାକିଣ୍ଟସ୍, ଆପଲ୍ ଆପଣମାନେ ଜାଣିଥିବେ। ଓକେ, ତାକୁ କ'ଣ କୁହାଯାଉଛି? Macintosh operating system, Ubuntu operating system, Windows operating system, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅପରେଟିଂ ସିଷ୍ଟମ୍ ଅଛି। ଡେଫିନେସନ୍ କ'ଣ ଲେଖା ହେଇଛି? An operating system is the program that after being initially loaded into computer. ମୋ କମ୍ପ୍ୟୁଟରରେ ୱିଣ୍ଡୋଜ୍ର ଅପରେଟିଂ ସିଷ୍ଟମକୁ ଲୋଡ୍ କରାଗଲା, କରିସାରିଲା ପରେ ସେ କ'ଣ କରିବ? ମ୍ୟାନେଜ୍ କରିବ ବାକି ଯେତେ ଆପ୍ଲିକେସନକୁ ଚଲେଇବାର ଅଛି ମୋ କମ୍ପ୍ୟୁଟରରେ। ମୁଁ ଯଦି ୱିଣ୍ଡୋଜ୍ ଇନଷ୍ଟଲ୍ ନ କରିବି କି ଏ ଭିତରୁ କୌଣସି ଅପରେଟିଂ ସିଷ୍ଟମକୁ ଇନଷ୍ଟଲ୍ ନ କରିବି, ତାହେଲେ ମୁଁ କ୍ରୋମ୍ ଚଲେଇ ପାରିବି ନାହିଁ କି VLC ଚଲେଇ ପାରିବି ନାହିଁ।
ବେସିକ୍ ଜିନିଷ ବୁଝିଗଲା। ମୁଁ ଟିକେ ଚେକ୍ କରିଦିଏ ଠିକ୍ଠାକ୍ ଚାଲୁଛି ନା ନାହିଁ ସିଷ୍ଟମ୍। ବେଳେବେଳେ ରେକର୍ଡ଼ ଅଧାରୁ ବନ୍ଦ ହେଇଯାଇଥାଏ। Yes, it is working fine. Okay, fine. ତ ଏତିକି ଜିନିଷ ଆମେ ବୁଝିଗଲେ, ସିଷ୍ଟମକୁ ଆମେ ଜାଣିପାରିଲେ ଯେ ଏଥିରେ କ'ଣ ଅଛି କ'ଣ ନାହିଁ, ଅପରେଟିଂ ସିଷ୍ଟମ୍ କହିଲେ କ'ଣ, ଆମେ ତାକୁ କେମିତି ମାନେ ତା ଭିତରେ କ'ଣ କ'ଣ କ୍ଲାସିଫିକେସନ୍ ଅଛି, ସେସବୁ ଜିନିଷ ଆମେ ଗୋଟେ ଆଇଡ଼ିଆ ଆମକୁ ମିଳିଗଲା। ଦେନ୍ ଆମେ ଆଗକୁ ଯିବା। ଓକେ, ହଁ, ବାକି ଯାହା ଲାଇନ୍ ଲେଖା ହେଇଛି ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଯେତିକି ବ୍ଲାକ୍ କଲର୍ ଲେଖା ହେଇଛି ଆପଣ ତାକୁ ଦେଖିବେ। ବାକି the application programs makes use of the operating system by making request for service through a defined application program interface. Okay, ସେଇଥିପାଇଁ ଆପ୍ଲିକେସନ୍ କ'ଣ ଥାଏ କି API ଥାଏ। ଓକେ, API ଥାଏ, ତାକୁ କ'ଣ କହନ୍ତି? Application program interface. ଯେଉଁମାନେ ଟିକେ ଡିଟେଲ୍ସ ଯାଇକି ଜିନିଷ କରିଛନ୍ତି ସେମାନେ ଜାଣିପାରିବେ। ପ୍ରତି ଆପ୍ଲିକେସନ୍ ଗୋଟେ ଗୋଟେ API ଥାଏ, ଆପ୍ଲିକେସନ୍ ପ୍ରୋଗ୍ରାମ ଇଣ୍ଟରଫେସ୍। ତ ଆପ୍ଲିକେସନ୍ ପ୍ରୋଗ୍ରାମ ଇଣ୍ଟରଫେସ୍ କ'ଣ କରିବ? ତାକୁ କ'ଣ କରିବ? ରିକ୍ୱେଷ୍ଟ ଦେବ। କିଏ ତାକୁ ରିକ୍ୱେଷ୍ଟ ଦେବ? ସେ ଆପ୍ଲିକେସନ୍ ରିକ୍ୱେଷ୍ଟ ଦେବ ଯେ ଯାଇକି ମୋର ଏଠି ଅପରେଟିଂ ସିଷ୍ଟମରେ ଏଇ କାମଟା କରିଦିଅନ୍ତୁ। ଫାଇନ୍। ଦେନ୍ ଏତିକି ସବୁ ଜିନିଷ ଆମେ ପଢ଼ିଲେ। ବଟ୍ ଅପରେଟିଂ ସିଷ୍ଟମ୍ ଯେଉଁମାନଙ୍କର ଏବେ ବି କନଫ୍ୟୁଜନ୍ ରହୁଛି, ଆମେ ଛୋଟବେଳେ ଫୋନ୍ ଧରିଥିଲେ, ମନେ ଅଛି? ଏବେ ଯାଇକି ଫୋନ୍ ଧରୁଛନ୍ତି, ଏବେ ବଡ଼ ବଡ଼ ଫୋନ୍ ଧରୁଛନ୍ତି, ଛୋଟବେଳେ ଛୋଟ ଛୋଟ ଫୋନ୍ ଧରୁଥିଲେ ଯେତେବେଳେ ଆମର ଏଜ୍ ଯାହା ଥିଲା। ତ ଷ୍ଟାର୍ଟିଂରେ ମୁଁ ଯଦି କହିବି, ଏଠି ଆମେ ଦେଖୁଛନ୍ତି କ'ଣ? ଆପଲ୍ ଫୋନ୍ ଦେଖୁଛ। ଭାଗ୍ୟରେ ଆମର ତ ବହୁତ କମ୍ ଜଣଙ୍କର ଆପଲ୍ ଫୋନ୍ ଥାଏ। ଆଉ ଯାହାର ଆପଲ୍ ଫୋନ୍ ଥାଇକି ସେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରୁଛି, ବାପାଙ୍କ ପଇସାରେ ଯଦି କରୁଛ ତାହେଲେ ଫୋନ୍କୁ ଫେରେଇ ଦିଅ, ପ୍ରିପାରେସନ୍ କରି ନିଜ ପଇସାରେ ଆପଲ୍ ଫୋନ୍ କିଣ। ଓକେ, ବାକି ଦେଖ ଏଇ ଜିନିଷ, ତ ଏଟା ଆପଲ୍ ଫୋନ୍ ଆସିଲା। ଆପଲ୍ ଫୋନ୍ରେ ଆମେ କ'ଣ ଦେଖୁଛନ୍ତି? iOSର ଅପରେଟିଂ ସିଷ୍ଟମ୍ ଦେଖୁଛନ୍ତି। ଆମର ଆଣ୍ଡ୍ରଏଡ଼୍ ଫୋନ୍ରେ ଆମେ ଆଣ୍ଡ୍ରଏଡ଼୍ ଫୋନ୍ ଆମେ ଯେତେବେଳେ କହନ୍ତି, Android is an operating system like Windows. ବୁଝିଗଲା? ଆଣ୍ଡ୍ରଏଡ଼୍ ଗୋଟେ ଅପରେଟିଂ ସିଷ୍ଟମ୍, ଆଣ୍ଡ୍ରଏଡ଼୍ ଫୋନ୍ର ନାଁ ନୁହଁ। ସେଇଥିପାଇଁ କୁହାଯାଏ ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ ଦ୍ୱାରା ବନିଥିବା ଫୋନ୍କୁ ଆଣ୍ଡ୍ରଏଡ଼୍ ଫୋନ୍ କୁହାହେଉଛି। ଦେନ୍ ୱିଣ୍ଡୋଜ୍ ଫୋନ୍, ୱିଣ୍ଡୋଜ୍ ଫୋନ୍ ଜାଣିପାରୁଛ? ଓକେ, ୱିଣ୍ଡୋଜ୍ର କ'ଣ କିଏ କହୁଛି? ୱିଣ୍ଡୋଜ୍ ବି ଗୋଟେ operating system, at the same time BlackBerry ବି ଗୋଟେ ଅପରେଟିଂ ସିଷ୍ଟମ୍ ଏଠି ଅଛି। ବୁଝିଗଲା? ଲ୍ୟାପଟପ୍ ଆଉ କମ୍ପ୍ୟୁଟର ଭିତରେ ଡିଫରେନ୍ସ, ସେଟା ଲ୍ୟାପଟପ୍ର କଥା, ଏଟା କମ୍ପ୍ୟୁଟର କଥା। ଆଣ୍ଡ୍ରଏଡ଼୍ ଯେଉଁ ସିଷ୍ଟମ୍ଟା ଆମେ ଦେଖୁଛନ୍ତି, ଏ କେବଳ ଫୋନ୍ରେ ଚାଲିବ, ବଟ୍ ୱିଣ୍ଡୋଜ୍ ଫୋନ୍ରେ ବି ଚାଲିବ, ଲ୍ୟାପଟପ୍ରେ ବି ଚାଲିବ। ଯେଉଁମାନେ ଜାଣିନାହାନ୍ତି, ମଝିରେ ଫୋନ୍ ଆସିଥିଲା, ନୋକିଆର ଫୋନ୍ ଆସୁଥିଲା, ସେଥିରେ ୱିଣ୍ଡୋଜ୍ର ସଫ୍ଟୱେର୍ ପଡ଼ୁଥିଲା। ଓକେ, ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 10 ପଢ଼ିବାର ମୋର ମନେ ଅଛି ଯାହା, ୱିଣ୍ଡୋଜ୍ 10 ବି ପଢ଼ିକି ଆସିଛି ଫୋନ୍। ତ ଲୋକମାନେ ସେସବୁ ଜିନିଷ ଚଲାଉଥିଲେ। ଓକେ, ତ ଏବେ ଆଉ ଗୋଟେ ଷ୍ଟେଜ୍ ଆଗକୁ ଯିବା। ଆଉ ଗୋଟେ ଷ୍ଟେଜ୍ ଆଗକୁ ଯାଇକି ଏବେ କଥା ଆସୁଛି, ମୁଁ ଯେଉଁ କଥା ଟିକେ ଆଗରୁ କହୁଥିଲି, ୱିଣ୍ଡୋଜ୍କୁ ଆମେ ସବୁ ସିଷ୍ଟମ୍ରେ ଚଲେଇ ପାରିବା, but at the same time ଆଣ୍ଡ୍ରଏଡ଼୍କୁ ଚଲେଇ ପାରିବା ନାହିଁ। Clear? But at the same time ଆମେ ଆଣ୍ଡ୍ରଏଡ଼୍କୁ ଚଲେଇ ପାରିବା ନାହିଁ। ସୋ ଏଇଠୁ ଆମେ କ'ଣ ଜାଣିଲେ? ଆଣ୍ଡ୍ରଏଡ଼୍ ଆଉ ୱିଣ୍ଡୋଜ୍ ଭିତରେ ଡିଫରେନ୍ସ ଆମେ ଜାଣିଗଲେ। କ୍ଲିୟର? ସୋ ଏତିକି ତ ଆମେ ଜିନିଷ ବୁଝିଗଲେ, ୱିଣ୍ଡୋଜ୍ କ'ଣ ଆମେ ଜାଣିଗଲେ, ଇଣ୍ଟ୍ରୋଡକ୍ସନ୍ ଟୁ ୱିଣ୍ଡୋଜ୍ ଆମେ ପଶିଗଲେ ଭିତରକୁ। ଏବେ ଆମେ ଜାଣିବା ଯେ ୱିଣ୍ଡୋଜ୍କୁ କିଏ ତିଆରି କରିଛି। ଅଫକୋର୍ସ ଆମର ନିର୍ମାତା କିଏ? ଆମ ବାପା ମା। ଇଏ ଶୁଣୁ, ଆମର ଯେମିତି ବାପା ମା ଅଛନ୍ତି, ସେମିତି ୱିଣ୍ଡୋଜ୍ର ବାପା ମା ଅଛନ୍ତି, ମା ନାହାନ୍ତି, ସେ ଫାଉଣ୍ଡର ହିସାବରେ କାଉଣ୍ଟ ହୁଅନ୍ତି। ତ ଫାଉଣ୍ଡର କିଏ? ଫାଉଣ୍ଡର ଅଛନ୍ତି ବିଲ୍ ଗେଟ୍। ଆକ୍ଚୁଆଲି ଦୁଇ ଜଣ ମିଶିକି କରିଥିଲେ ଗୋଟେ କମ୍ପାନୀ। ସେ କମ୍ପାନୀର ନାଁ ହେଉଛି କ'ଣ ଦେଖ, ଗୋଟେ କମ୍ପାନୀ ହେଉଛି ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟ ୟାକୁ ଦୁଇ ଜଣ ମିଶିକି ତିଆରି କରିଥିଲେ। ଜଣେ ବ୍ୟକ୍ତି ହେଉଛନ୍ତି ବିଲ୍ ଗେଟ୍, ଆଉ ଜଣେ ପଲ୍ ଆଲେନ୍। ଓକେ, ଯେତେବେଳେ ୱିଣ୍ଡୋଜ୍ର କଥା ଆସେ, ୱିଣ୍ଡୋଜ୍କୁ କିଏ ଏଠି ଆମର ତିଆରି କରିଛନ୍ତି, ତାହେଲେ କେବଳ ନାଁଟା କାହାର ଆସେ? ବିଲ୍ ଗେଟ୍ର ଆସେ। କିନ୍ତୁ ଯେଉଁ ୱିଣ୍ଡୋଜ୍ କଥା କହୁଛି, ଯେମିତିକି ରାଇଟ୍, ଆମ ବାପା ମାଆଙ୍କର ମୁଁ ତିନି, ଆମେ ହେଉଛୁ ଦୁଇ ଜଣ ଛୁଆ। ଓକେ, ଦୁଇ ଜଣ ଛୁଆ। ମୁଁ ଯଦି ୱିଣ୍ଡୋଜ୍ ହେଲି, ତାହେଲେ ମୋ ଭାଇ କି ମୋ ଭଉଣୀ ଯିଏ ବି ଥିବ ସେ ଅଫିସ୍ ହେଇଥିବ। ଯେମିତି ମୁଁ କ'ଣ କହୁଛି ଦେଖ, ମାଇକ୍ରୋସଫ୍ଟ ହେଉଛି ଗୋଟେ କମ୍ପାନୀ, ଇଏ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ତିଆରି କରୁଛି। ଓକେ, ଇଏ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ତିଆରି କରୁଛି। ସେଇଥିରେ କ'ଣ ଥାଏ? ରାଇଟ୍, ସେଇଥିରେ ଆମର ଅଛି କ'ଣ ଦେଖ, ୱିଣ୍ଡୋଜ୍ ଅଛି, ଅଫିସ୍ ଅଛି, ଗେମ୍ ପାଇଁ ଏକ୍ସବକ୍ସ ଅଛି। ମୁଁ ଦେଖେଇବି ଆଗକୁ ସବୁ ପିକ୍ଚର। ତ ମାଇକ୍ରୋସଫ୍ଟର ଫାଉଣ୍ଡର କିଏ? ବିଲ୍ ଗେଟ୍ ଆଉ ପଲ୍ ଆଲେନ୍। ୱିଣ୍ଡୋଜ୍ର ଯଦି ଫାଉଣ୍ଡର ଆସିଲା, ଆପଣଙ୍କୁ ବିଲ୍ ଗେଟ୍ ଏଠି ଆନ୍ସର କରିପାରିବେ। ଓକେ, ତ ମୁଁ ଗୋଟେ ପିକ୍ଚର ଦେଖେଇବି ଏଠି, ମୁଁ ଗୋଟେ ପିକ୍ଚର ଦେଖେଇବି। ଏଇ ଯେଉଁ ପିକ୍ଚର ଦେଖୁଛନ୍ତି ଆମମାନେ, ଏ ପିକ୍ଚରରେ ମାଇକ୍ରୋସଫ୍ଟ ଗୋଟେ ଯେଉଁ କମ୍ପାନୀ ଅଛି, ସେ କମ୍ପାନୀର ଡିଫରେଣ୍ଟ ଡିଫରେଣ୍ଟ ଏଠି ପ୍ରଡ଼କ୍ଟ ଆମେ ଦେଖିପାରିବା। ଦେଖ, Access, Skype, Xbox, okay, Excel, MS Office, Exchange, OneNote, fine. ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମର କ'ଣ ପ୍ରଡ଼କ୍ଟ ଅଛି। ତା ସହିତ ଏଠି ଗେମିଂ କନସୋଲ୍ ଏକ୍ସବକ୍ସ ପାଇଁ ଆମେ ଦେଖିପାରିବା। ଓକେ, ଗେମିଂ କନସୋଲ୍ ଏକ୍ସବକ୍ସ ବି ଆମେ ଦେଖିପାରିବା। ଫାଇନ୍, ଟିକେ ଗୋଟେ ସେକେଣ୍ଡ। ଦେଖିଲେ ସେ ଜିନିଷକୁ। ତ ଏଇଟା ଥିଲା ବେସିକ୍ ଜିନିଷ ଆମ ମାଇକ୍ରୋସଫ୍ଟକୁ ନେଇକି। ଆମେ ଇଣ୍ଟ୍ରୋଡକ୍ସନ୍ ଟୁ ୱିଣ୍ଡୋଜ୍ ପଢ଼ୁଛନ୍ତି ନା, ତ ବେସିକ୍ ଟିକେ ଟିକେ ଜାଣିନେବା। ଏଇଟା ଦେଖ, ଏମିତି କାହା ପାଖରେ ଅଛି କି? PS4, PS5 କହନ୍ତି ନା, ଓକେ, ତ ଏକ୍ସବକ୍ସ ଏଟା ରହୁଛି, ତ PS ରହୁଛି, ଏଟା ଏକ୍ସବକ୍ସ ରହୁଛି। ତ ଏମିତିଆ କ'ଣ ଗେମିଂ କନସୋଲକୁ କୁହାଯାଏ। ଏ ଜିନିଷକୁ ଧରିକି ଆମେ କ'ଣ କରିପାରିବା? ଗେମ୍ ଖେଳିପାରିବା। ଫାଇନ୍। ତ ଏବେ କିଛିଟା ଆମେ ବେସିକ୍ ଜିନିଷ ପଢ଼ିବା କାହାକୁ ନେଇକି, ମାଇକ୍ରୋସଫ୍ଟକୁ ନେଇକି, ତାପରେ ଆମେ ଆଗକୁ ଯିବା। ଓକେ, ୱିଣ୍ଡୋଜକୁ ଭଲସେ ପଢ଼ିବା, ବଟ୍ ୱିଣ୍ଡୋଜ୍ ଭିତରେ କ'ଣ କ'ଣ ଅଛି ଆମେ ଚାଲ ଦେଖିବା। ଓକେ, ଯେଉଁଟାକି ଯେହେତୁ ଦେଖ ମାଇକ୍ରୋସଫ୍ଟ ଯେହେତୁ ଦୁଇ ଚାରିଟା ପ୍ରଡ଼କ୍ଟ ବନେଇଛି, ତ ସେ ଯେଉଁ ବି ପ୍ରଡ଼କ୍ଟ ତାର ଭାଇରାଲ୍ ହେଲା କି ଫେମସ୍ ହେଲା, ସେ ପ୍ରଡ଼କ୍ଟରେ ଅଲଗା ପ୍ରଡ଼କ୍ଟକୁ ସେ ଠୁସିବା ଷ୍ଟାର୍ଟ କରିବ। Yes or no? Yes. ତ କେମିତି ହେଉଛି ଦେଖ, ଏଠି ଦେଖ, ମୁଁ ଏଠି କହିଦେଉଛି। ଇଣ୍ଟରନେଟ୍ ଏକ୍ସପ୍ଲୋରର ଯେଉଁଟାକି ଆଗରୁ ଥିଲା, ମୁଁ ପିକ୍ଚର ଦେଖେଇବି ଆଗକୁ ଯାଇକି। ଇଣ୍ଟରନେଟ୍ ଏକ୍ସପ୍ଲୋରର ଯେଉଁଟାକି ଆଗରୁ ଥିଲା, ଏବେ ତାକୁ ଚେଞ୍ଜ କରିକି କରିଦିଆଯାଇଛି, ମାଇକ୍ରୋସଫ୍ଟ ଏଜ୍ କରିଦିଆଯାଇଛି। ଯେଉଁମାନେ ଜାଣିନାହାନ୍ତି, ଏଠି ଦେଖ, ଏଇଟା ହେଉଛି ଇଣ୍ଟରନେଟ୍ ଏକ୍ସପ୍ଲୋରର। ଆମେ ଯେତେବେଳେ ବି ଲ୍ୟାପଟପ୍ କି କମ୍ପ୍ୟୁଟର ଚଲେଇବା ଷ୍ଟାର୍ଟ କରିଥିବା, ଆମକୁ ଏମିତିଆ ଗୋଟେ ସିମ୍ବଲ ସହିତ ଇଣ୍ଟରନେଟ୍ ଏକ୍ସପ୍ଲୋରର ଲୋଗୋ ଦେଖାଯାଇଥିବ। Yes no? Yes. At the same time Internet Explorer ଯେତେବେଳେ ଚାଲିଲାନି ଠିକ୍ସେ, ତାକୁ ରିପ୍ଲେସ୍ କରିକି କ'ଣ କରିଦିଆଗଲା? ମାଇକ୍ରୋସଫ୍ଟ ଏଜ୍ର ଆପ୍ଲିକେସନକୁ କ'ଣ କରାଗଲା? ରିପ୍ଲେସ୍ କରାଗଲା। ଏବେକା ଟାଇମ୍ରେ ତୁମେ ଯଦି ଦେଖିବ, ମାଇକ୍ରୋସଫ୍ଟ ଏଜ୍ ହିଁ କଣ୍ଟିନ୍ୟୁ ଚାଲିଛି। ଓକେ, ମାଇକ୍ରୋସଫ୍ଟ ଏଜ୍ ହିଁ କଣ୍ଟିନ୍ୟୁ ଚାଲିଛି। ତ ମାଇକ୍ରୋସଫ୍ଟର ଦୁଇଟା ପ୍ରଡ଼କ୍ଟ ଯେଉଁଟାକି ବ୍ରାଉଜିଂ ପାଇଁ, ଇଣ୍ଟରନେଟ୍ ବ୍ରାଉଜିଂ ପାଇଁ ଦୁଇଟା ଏଠି ପ୍ରଡ଼କ୍ଟ ଥିଲା। ଏମାନଙ୍କୁ କିଏ ଟକ୍କର ଦେଉଛି? Google Chrome, Mozilla Firefox. ଇଏ ଯେମିତି ଗୋଟେ ପ୍ରଡ଼କ୍ଟ, ତାଙ୍କ କମ୍ପିଟିସନ୍ ହେଉଛି Google Chrome. Google Chrome competition Mozilla Firefox. ଏବେ ମାର୍କେଟରେ ଦୁଇଟା ହିଁ ଚାଲିଛନ୍ତି, ଗୁଗୁଲ୍ କ୍ରୋମ୍ ଆଉ ମୋଜିଲା ଫାୟାରଫକ୍ସ। ମାଇକ୍ରୋସଫ୍ଟ ଗୋଟେ କମ୍ପାନୀ, ଗୁଗୁଲ୍ ଗୋଟେ କମ୍ପାନୀ। ମାଇକ୍ରୋସଫ୍ଟ ବନେଇଲା ଇଣ୍ଟରନେଟ୍ ଏକ୍ସପ୍ଲୋରର, ଗୁଗୁଲ୍ ବନେଇଲା କ୍ରୋମ୍। ବୁଝିଗଲା? ଫୋନ୍ ଆମେ ୟୁଜ୍ କରୁଛନ୍ତି ସମସ୍ତେ। ଓକେ, ତ Internet Explorer and Microsoft Edge ଗଲା। ଦେନ୍ ନେକ୍ସଟ ଦେଖିବା। ତ ଆଗକୁ ଯିବା ଆଗରୁ, ନାଇଁ, ମୁଁ ତ କିଛି ଛାଡ଼ିଗଲି, ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି। ସେକେଣ୍ଡ ପଏଣ୍ଟ କ'ଣ କହୁଛି? ହଁ, କୋଶ୍ଚିନ୍ ଆସିପାରିବ, ମାଇକ୍ରୋସଫ୍ଟର କେଉଁଟା ଗୋଟେ ଗେମିଂ କନସୋଲ୍? ଗେମିଂ କନସୋଲ୍ ମାଇକ୍ରୋସଫ୍ଟର ହେଉଛି କ'ଣ? ଏକ୍ସବକ୍ସ। ଓକେ, ଏକ୍ସବକ୍ସ ହେଉଛି ଗେମିଂ କନସୋଲ୍। ଏବେ ଗୋଟେ ଜିନିଷ ଆମେ ଦେଖିବା, ତାକୁ କୁହାଯାଏ କ'ଣ? ଇଣ୍ଟରଫେସ୍ ତାର କ'ଣ? ଯେତେବେଳେ ଆମେ ଆମ ସିଷ୍ଟମ୍ ଅନ୍ କରୁଛନ୍ତି, ଆମକୁ ଡାଇରେକ୍ଟଲି କ'ଣ ଆସୁଛି? ଆମକୁ ଆସୁଛି ଗୋଟେ ସ୍କ୍ରିନ୍, ସେଥିରେ ଗୋଟେ ପିକ୍ଚର ଆସୁଛି, ସେ ପିକ୍ଚର ଉପରେ ଛୋଟ ଛୋଟ ଆଇକନ୍ ଆସୁଛି, ଗୋଲେଇ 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 ଆଇକନ୍ ଗୁଡ଼ା ଆସୁଛି। ତ ଆମେ କେମିତି ଦେଖୁଛନ୍ତି? ପିକ୍ଚର ମୋଡ଼୍ରେ ଦେଖୁଛନ୍ତି। ଆମକୁ କିଛି ସାଉଣ୍ଡ ଦରକାର, ଆମେ କେମିତି ଦେଖିବା? ଅଡ଼ିଓ ମୋଡ଼୍ରେ ଦେଖିପାରିବା କି ଭିଡ଼ିଓ ଦରକାର, ଭିଡ଼ିଓ ମୋଡ଼୍ରେ ଦେଖିପାରିବା। Yes no? ତ ସେଇ ଜିନିଷ ଏଠି କ'ଣ ୟୁଜର୍ ଇଣ୍ଟରଫେସ୍ କ'ଣ? Graphical user interface. ଆମେ ୱିଣ୍ଡୋଜ୍ ଯେତେବେଳେ ଚଲାଉଛନ୍ତି, ତାକୁ ଆମେ କ'ଣ କହନ୍ତି ବା ୱିଣ୍ଡୋଜ୍ଟା କେମିତି ବନିଛି, କେଉଁ ଇଣ୍ଟରଫେସ୍ର ସହିତ ୱିଣ୍ଡୋଜ୍ ବନିଛି? ୱିଣ୍ଡୋଜ୍ ବନିଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଦ୍ୱାରା ବନିଛି। ଆଚ୍ଛା, ୟାର ଅଦର ଏକ୍ଜାମ୍ପଲଟା କ'ଣ ହେଇପାରିବ? ୟାର ଅଦର ପାର୍ଟଟା ହେଇପାରିବ କମାଣ୍ଡ ଲାଇନ୍ ଇଣ୍ଟରଫେସ୍। ଆଚ୍ଛା, କମାଣ୍ଡ ଲାଇନ୍ ଇଣ୍ଟରଫେସ୍ କହିଲେ କ'ଣ? କମାଣ୍ଡ ଲାଇନ୍ ଇଣ୍ଟରଫେସ୍ କହିଲେ ଆମର ଆମେ ଯେତେବେଳେ ଗୋଟେ ଲ୍ୟାପଟପ୍ କି କମ୍ପ୍ୟୁଟର ଚଲାଉଛନ୍ତି, ସେତେବେଳେ ଆମେ କିଛି ଗୋଟେ କମାଣ୍ଡ ଦେଉଛନ୍ତି, let's okay, କିଛି ଗୋଟେ ଆମେ କମାଣ୍ଡ ଦେଉଛନ୍ତି। ସେ ଯେଉଁ କମାଣ୍ଡ ଆମେ ଦେଉଛନ୍ତି, ସେ କମାଣ୍ଡଟା ହେଉଛି ସେ ଇଣ୍ଡିଭିଜୁଆଲ କାମ କରିବା ପାଇଁ। ଆମେ ଚାହୁଁଛନ୍ତି ସିଷ୍ଟମ୍ ଇନଫର୍ମେସନ୍ ଜାଣିବା ପାଇଁ। ଓକେ, ଆମେ ଚାହୁଁଛନ୍ତି ସିଷ୍ଟମ୍ରେ ଇନଫର୍ମେସନ୍ ଜାଣିବା ପାଇଁ। ତ ସେ ସିଷ୍ଟମ୍ ଇନଫର୍ମେସନ୍ ଆପଣ କେମିତି ଦେଖିପାରିବେ? ସିଷ୍ଟମ୍ ଇନଫର୍ମେସନ୍ ପାଇଁ ଆମେ ସର୍ଚ୍ଚ କରିବା, କମାଣ୍ଡ ପ୍ରମ୍ପ୍ଟ ତାର ଅଛି। ମୁଁ I think ଆଜି କ୍ଲାସ୍ରେ ପରେ ଯେଉଁମାନେ ରେକର୍ଡ଼େଡ଼ ଦେଖୁଛନ୍ତି ମେ ବି ଜାଣିପାରିବେନି। ଆଜି ହେଉଛି 2 ମାର୍ଚ୍ଚ। 2 ମାର୍ଚ୍ଚର ୟୁଟ୍ୟୁବରେ ମୁଁ ଗୋଟେ କ୍ଲାସ୍ ନେଇଛି, ଇଣ୍ଟ୍ରୋଡକ୍ସନ୍ ୱିଣ୍ଡୋଜ୍ର କିଛିଟା MCQ discussion କରିଛି। ସେଇଥିରେ ମୁଁ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ କ'ଣ ବୁଝେଇଛି ଭଲସେ। ଏବେ ବି ମୁଁ ଆପଣଙ୍କୁ ବତେଇ ଦେଉଛି, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଯେଉଁ ଇଣ୍ଟରଫେସ୍ରେ, ଯେଉଁ ସିଷ୍ଟମ୍ରେ ଆମେ ପିକ୍ଚରିଆଲ ଟାଇପ୍ରେ ଜିନିଷକୁ ଦେଖନ୍ତି। କମାଣ୍ଡ ଲାଇନ୍ ଇଣ୍ଟରଫେସ୍ ହେଉଛି କମାଣ୍ଡ ଥ୍ରୁରେ ବା ଇନଷ୍ଟ୍ରକ୍ସନ୍ ଥ୍ରୁରେ ଆମେ ଯେଉଁ ଜିନିଷ କରନ୍ତି। ଆମର ଇନଷ୍ଟ୍ରକ୍ସନ୍ ଥ୍ରୁରେ ଜିନିଷ ନାହିଁ ବା କମାଣ୍ଡ ଦେବା ଥ୍ରୁରେ ନାହିଁ, ଆମେ GUI ଥ୍ରୁରେ ଜିନିଷ କଣ୍ଟିନ୍ୟୁ କରନ୍ତି। OS type କ'ଣ? ଅପରେଟିଂ ସିଷ୍ଟମ୍ ଟାଇପ୍ କ'ଣ? ଦେଖ, ଅପରେଟିଂ ସିଷ୍ଟମ୍ ଟାଇପ୍ କଥା ଯେତେବେଳେ ମୁଁ କହୁଛି, ଆଣ୍ଡ୍ରଏଡ଼୍ ଗୋଟେ ଓପନ୍ ଅପରେଟିଂ ସିଷ୍ଟମ୍, ମାନେ ଆଣ୍ଡ୍ରଏଡ଼୍ରେ କେହି ବି କିଛି ବି ମୋଡ଼ିଫିକେସନ୍ କରିପାରିବେ। But at the same time ୱିଣ୍ଡୋଜ୍ରେ କେହି ବି ମୋଡ଼ିଫିକେସନ୍ କରିପାରିବେ ନାହିଁ। ୱିଣ୍ଡୋଜ୍ ହେଉଛି ଗୋଟେ କ୍ଲୋଜ୍ଡ ସିଷ୍ଟମ୍ ବା ତାକୁ ଜଣେ ଓନ୍ କରୁଛି। ସେ ଓନର୍ କିଏ? ଫାଉଣ୍ଡର, ତୁମେ ତ ଜାଣିଲ। ତ ୱିଣ୍ଡୋଜ୍କୁ ଜଣେ ଓନ୍ କରୁଛି, ସେ ହେଉଛି ମାଇକ୍ରୋସଫ୍ଟ। ତ ତାକୁ ସେଇଥିପାଇଁ କ'ଣ ଥାଏ? ପେଡ଼୍ ଥାଏ ବା କ୍ଲୋଜ୍ ଥାଏ। ସାର୍, ମୁଁ ତ କିଣିଲା ମୋତେ କାହିଁ ପେଡ଼୍ ପଡ଼ିନି, ମୁଁ ତ ବାହାରୁ କିଣିକି ପକେଇଦେଲି। ତମେ ଯଦି ବାହାରୁ କିଣିକି ପକେଇ ଦେଇଛ, ଓକେ, ତଥାପି ତୁମେ ଯଦି ବାହାରୁ କିଣିକି ପକେଇ ବି ଦେଇଛ, ଦେନ୍ ସେଇଟା ପାଇରେସିରେ ଯାଉଛି, ବଟ୍ ତୁମେ ସେଥିରେ ଏକ୍ସଟ୍ରା କିଛି ଜିନିଷ ଆଡ଼୍ କରିପାରିବନି। At the same time ଗୋଟେ ପଏଣ୍ଟରେ ତୁମେ ଯେତେବେଳେ କିଛି ଇମ୍ପୋର୍ଟାଣ୍ଟ କି କ୍ରୁସିଆଲ୍ କାମ କରୁଥିବ, ଯେଉଁଥିରେ ପେମେଣ୍ଟ ଦରକାର ହେଉଛି କି ଅନଲାଇନ୍ ରିଲେଟେଡ଼ କାମ ଦରକାର ହେଉଛି, ସେତେବେଳେ ସେ ଜିନିଷ କାମ କରିବନି। ଆଉ ତାପରେ ଆଉ ଗୋଟେ ଜିନିଷ, ଯେମିତିକି ଆମକୁ ଧରାଯାଉ ଜିଓ କ'ଣ କଲା? ଇଣ୍ଟରନେଟ୍ ଫ୍ରି ଦେଲା, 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 ଆମେ ବଢ଼ିଆ କରିକି ୟୁଜ୍ କଲେ। ବଟ୍ ଗୋଟେ ପଏଣ୍ଟ ଆସିଲା, ଜିଓ କହିଲା ପଇସା ଦିଅ, ଆଣ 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 ଆଣ, ହେଲା ହେଲା, ଏତିକି ହେଲା, ଏତିକି ହେଲା। ତୁମେ କ'ଣ କଲ? ହଁ, ଏମିତି ହେଲା। ତାପରେ ସେ କେତେ ଟଙ୍କାର ପ୍ୟାକ୍ କଲା? 399 ଟଙ୍କାର କ'ଣ ଗୋଟେ ପ୍ୟାକ୍ କରୁଥିଲା, ମୋର ଯାହା ମନେ ପଡ଼ୁଛି। ଆଜି ଆସିକି ପ୍ୟାକ୍ କେତେ ଟଙ୍କାରେ ପହଞ୍ଚିଲାଣି? 3 ମାସ ପ୍ୟାକ୍ଟା, ଆଜି 3 ମାସ ପ୍ୟାକ୍ଟା ଆସିକି ପହଞ୍ଚିଲାଣି 759ରେ। ବୁଝିପାରୁଛ? ଆଚ୍ଛା, 4-5 ବର୍ଷ ଭିତରେ ଟୋଟାଲ୍ ସିଷ୍ଟମ୍ ଚେଞ୍ଜ। ତୁମକୁ ଫ୍ରିରେ ଖାଇବାକୁ ଦିଆଯିବ, ତୁମେ ବଡ଼ ହେଇକି ଯେତେବେଳେ ସେ ଜିନିଷକୁ ବେଶୀ ଇନଟେକ୍ କରିବାକୁ ଟ୍ରାଏ କରିବ, ତାପରେ ତୁମଠୁ ପଇସା ନିଆଯିବ। ସିଷ୍ଟମ୍ ହେଉଛି ସେଇଆ। ଓକେ, ତ OS type close and paid proprietary ରହୁଛି। ୱିଣ୍ଡୋଜ୍ର ଫାଷ୍ଟ ଭର୍ଜନ କିଏ? Windows 1.0, 1985। Okay, ୱିଣ୍ଡୋଜ୍ର ଫାଷ୍ଟ ଭର୍ଜନ ହେଉଛି 1985, ୱିଣ୍ଡୋଜ୍ 1.0। ଜାଣିପାରିଲା? ମାନେ ଫାଷ୍ଟ ଟାଇମ୍ ପାଇଁ ୱିଣ୍ଡୋଜ୍ କେବେ ଆସିଥିଲା? 1985ରେ ଆସିଥିଲା ଫାଷ୍ଟ ଭର୍ଜନ ୱିଣ୍ଡୋଜ୍ 1.0। ତ ଏଠି ମୁଁ ଯଦି ଦେଖେଇବି ସମସ୍ତଙ୍କୁ, ଏଠି ପିକ୍ଚର ଦେଖେଇବି, ଏଇଟା ହେଉଛି ୱିଣ୍ଡୋଜ୍ର ହିଷ୍ଟ୍ରି, ୱିଣ୍ଡୋଜ୍ର ଇତିହାସ, ମାନେ ୱିଣ୍ଡୋଜ୍ କେବେ ଆସିଥିଲା, କେମିତି ଆସିଥିଲା, ସବୁ ଆମେ ଦେଖିପାରିବା। ଦେଖ, ଷ୍ଟାର୍ଟ ହେଇଥିଲା। ଓକେ, ହଁ, ୱିଣ୍ଡୋଜ୍ 95 କେବେ? 1995ରେ ନା 85ରୁ ଷ୍ଟାର୍ଟ ହେଇଛି, ବଟ୍ ୱିଣ୍ଡୋଜ୍ 1 ଏଠି ମେନସନ୍ ହେଇନି, ମୁଁ ୱିଣ୍ଡୋଜ୍ 95 ଏଠି ଶୋ କରୁଛି। ଓକେ, ୱିଣ୍ଡୋଜ୍ 95 1995ରେ ଲଞ୍ଚ ହେଇଥିଲା। ୱିଣ୍ଡୋଜ୍ NT 4.0 release ହେଇଥିଲା 1996ରେ। ଦେନ୍ 1998। ଇମ୍ପୋର୍ଟାଣ୍ଟ କେଉଁ ଦୁଇଟା କହିବି ଏଠି? ଇମ୍ପୋର୍ଟାଣ୍ଟ ଦୁଇଟା, ଗୋଟେ ହେଉଛି ୱିଣ୍ଡୋଜ୍ 98, ଗୋଟେ ୱିଣ୍ଡୋଜ୍ XP। Okay, Windows 7 ଏଇଟା ହେଉଛି most popular OS, most popular version. ଆଜିକା ଟାଇମ୍ରେ ବି 50% ମାର୍କେଟରେ ୱିଣ୍ଡୋଜ୍ 7 ଅଛି, 40-50% ମୁଁ କହିବି। ପୁରୁଣା ସିଷ୍ଟମ୍ ଚାଲିଥିଲା ତ ଚାଲିଥିଲା, 2009 ପରଠୁ 2012ରେ 8 ଆସିଲା, ତାକୁ କେହି ଅପଡ଼େଟ୍ କଲେନି। 13ରେ 8.1 ଆସିଲା, ମୋର ମନେ ଅଛି 8.1 ବେଳକୁ ମୁଁ ଏକ୍ସାଇଟେଡ଼ ଥିଲି, ମୋ ଲ୍ୟାପଟପ୍ ସେତେବେଳକୁ ଆସି ସାରିଲାଣି। 8.1 ଜଷ୍ଟ ନୂଆ ନୂଆ ମୋର ଇନଷ୍ଟଲ୍ ହେଇକି ଆସିଥାଏ। ଓକେ, ମୁଁ 2012ରେ ଲ୍ୟାପଟପ୍ କିଣିଥିଲି, 12 ନାହିଁ, 13ରେ କିଣିଥିଲି, ସେତେବେଳକୁ 8.1 ନୂଆ ନୂଆ ଆସିଥାଏ। ଓକେ, 13 8.1 ଆସିଥାଏ ନୂଆ ନୂଆ। ସୋ ଆମେ ଟ୍ରାଏ କରୁଥିଲୁ ସେ ସମୟରେ। ଦେନ୍ 8.1 ପରେ ୱିଣ୍ଡୋଜ୍ 10 ପଳେଇ ଆସିଲା, ରିଲିଜ୍ ଇନ୍ 2015। ଓକେ, ଇଏ କ'ଣ ହେଲା? ୱିଣ୍ଡୋଜ୍ 10। ଏବେକା ଟାଇମ୍ରେ ଅଧା ହେଉଛି 7, ଅଧା ହେଉଛି 10। ଏବେକା ଟାଇମ୍ରେ ଅଧା ହେଉଛି 7 ଆଉ ଅଧା ହେଉଛି 10। ୱିଣ୍ଡୋଜ୍ 7 ଆଉ ୱିଣ୍ଡୋଜ୍ 10 ମିଶିକି ଅଛି। ଓକେ, ତ ଏଇଟା 7ଟା ବି ପପୁଲାର, ସେଇଥିପାଇଁ 2009ରେ ୟାକୁ ରିଲିଜ୍ କରାହେଇଥିଲା। ୟାକୁ ଏବେ ଆଉ ଆସୁନି। ମାନେ ଦେଖ, ଗୋଟେ ପ୍ରଡ଼କ୍ଟ ଯେତେବେଳେ ଜଣକ ମାର୍କେଟକୁ ଲଞ୍ଚ କରୁଛି ଗୋଟେ କମ୍ପାନୀ, ସେ କ'ଣ କରିବ? ସର୍ଭିସ୍ ଦେବ, ହେଲ୍ପ କରିବ। ଯଦି ମାନେ ଆମର ୟୁଜର୍ସ ମାନଙ୍କର କିଛି ପ୍ରୋବ୍ଲେମ୍ ହେଲା, ତାଙ୍କୁ ସେ ହେଲ୍ପ କରିବ ସେ ଜିନିଷକୁ ନେଇକି। ତ ମାଇକ୍ରୋସଫ୍ଟ ଏବେ ୱିଣ୍ଡୋଜ୍ 7କୁ ସପୋର୍ଟ ଦେବା ବନ୍ଦ କରିଦେଇଛି। ତାମାନେ ସେ ଆଉ ଚାହୁଁନି ୱିଣ୍ଡୋଜ୍ 7 ମାର୍କେଟରେ ଚାଲୁ। ବୁଝିଗଲ? ୱିଣ୍ଡୋଜ୍ 7 ମାର୍କେଟରେ ଚାଲୁ। 7 ପରେ 8 ଆସିଲାଣି। କ୍ୱେଶ୍ଚିନ୍ କ'ଣ ବନିପାରିବ? ଲାଟେଷ୍ଟ ୱିଣ୍ଡୋଜ୍ ଭର୍ଜନ କ'ଣ? Windows 11। Latest Windows version କେବେ ଲଞ୍ଚ ହେଇଥିଲା? 2021। ଆଉ ଦୁଇଟା କ୍ୱେଶ୍ଚିନ୍ ବନିପାରିବ, ୱିଣ୍ଡୋଜ୍ 10 କେବେ ଲଞ୍ଚ ହେଇଥିଲା? 2015। ଆଉ ଗୋଟେ କ୍ୱେଶ୍ଚିନ୍ ବନିପାରିବ, ୱିଣ୍ଡୋଜ୍ 8 ଆଉ ୱିଣ୍ଡୋଜ୍ 7। ତ 7ରୁ ଏଇ ଯାକେ ତମେ ମନେ ରଖିନିଅ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ବନିପାରିବ, ୱିଣ୍ଡୋଜ୍ର ଫାଷ୍ଟ ଭର୍ଜନ କେବେ ବନିଥିଲା? ୱିଣ୍ଡୋଜ୍ 1.0 ଯେଉଁଟା ବନିଥିଲା, କେବେ ବନିଥିଲା? 1985ରେ ବନିଥିଲା। ୱିଣ୍ଡୋଜ୍ର ଫାଷ୍ଟ ଭର୍ଜନ କେବେ ବନିଥିଲା? 1985ରେ ବନିଥିଲା। କ୍ଲିୟର? ଏତିକି ଯାକେ ସମସ୍ତଙ୍କର କ୍ଲିୟର ହେଇଗଲା। ଓକେ, ତ ଆମେ ଜାଣିଗଲେ ୱିଣ୍ଡୋଜ୍ର ଇତିହାସ କ'ଣ, କ'ଣ ଷ୍ଟୋରି ଥିଲା, କିଏ ବନେଇଛି, ମାଇକ୍ରୋସଫ୍ଟ ବନେଇଛି। ଓକେ, ତ ଏଠି ଏକ୍ସଟ୍ରା ଜିନିଷ କିଛି ଆମେ ଦେଖିନେବା। ୱିଣ୍ଡୋଜ୍ XP ତୁମେ ୟୁଜୁଆଲି ଆମେ ଯେତେବେଳେ ATM ଦେଖନ୍ତି, ମୁଁ ପିକ୍ଚର ଆଣିଛି କି? ହଁ, ଦେଖିପାରୁଥିବ ଏଠି ଏଇ ଯେଉଁ ପିକ୍ଚର ଦେଖୁଛ, ଏଇଠି ଯେଉଁ ଜିନିଷଟା ୟୁଜ୍ ହେଇଛି, ଏଇଟା ହେଉଛି ୱିଣ୍ଡୋଜ୍ XP version ବା ୱିଣ୍ଡୋଜ୍ ଏକ୍ସପିରିଏନ୍ସ ଭର୍ସନ୍ ତାକୁ କୁହାଯାଏ। Okay, Windows experience version, Windows XP used in ATM famously. ୟା ସପୋର୍ଟ 8 ଏପ୍ରିଲ, ଓକେ, 2009ରେ ୱିଡ୍ର କରିନିଆଗଲା। 2009ରେ ୱିଡ୍ର କରିନିଆଗଲା। ୱିଣ୍ଡୋଜ୍ 7 ଆଗରୁ ୱିଣ୍ଡୋଜ୍ XP ବହୁତ ଚାଲିଥିଲା। ଓକେ, ତାକୁ ୱିଡ୍ର କରିନିଆଗଲା। ୱିଣ୍ଡୋଜ୍ 7 ଆଜି ଯାକେ ବି ଲୋକଙ୍କ ପାଖରେ ଥାଇପାରେ, ବଟ୍ 14 ଜାନୁଆରୀ 2020ରେ କୁହାଗଲା ଯେ ୱିଣ୍ଡୋଜ୍ 7କୁ ବି ଆମେ ଆଉ ସପୋର୍ଟ ଦେବୁନି। ଯାହା ପାଖରେ ରହିଲା ରହିଲା, ଯାହା ପ୍ରୋବ୍ଲେମ୍ ହେଲା ସେ ତାଙ୍କର ବୁଝିବେ, ଆମେ କିଛି ସପୋର୍ଟ ଦେବୁନି। ଆମ ଅଫିସକୁ ଫୋନ୍ କଲେ ଆମେ କହିବୁ ଆମେ ଆଉ ସେ ପ୍ରଡ଼କ୍ଟ କଥା ବୁଝୁନୁ, ସେଟା ଆମ ପୁରୁଣା ପ୍ରଡ଼କ୍ଟ, ସେ କାମ ଖତମ। ଓକେ, ଦେନ୍ ଆମେ ଯେମିତି କହିଯାଉଛନ୍ତି ଓକେ ଗୁଗଲ, ଓକେ ଗୁଗଲ, ତୁମେ କ'ଣ କହୁଛ? ଏଠି ଗୁଗଲ କହୁଛି, ଆଉ ଗୁଗଲ କିଛି ଗୋଟେ କହୁଛି, ୟେସ୍, ତୁମେ କିଛି ଗୋଟେ ପଚାରିବା ପାଇଁ ତୁମକୁ ସେ କହୁଛି, ତୁମେ କ'ଣ ପଚାରୁଛ? ମୋ ଗର୍ଲଫ୍ରେଣ୍ଡ ମୋ ପାଖକୁ କେବେ ଫେରିକି ଆସିବ, ରାଇଟ୍? ମୋ ମନ ପ୍ରବଳ ଦୁଃଖ, ରାଇଟ୍? ଗର୍ଲଫ୍ରେଣ୍ଡ ମିଳୁନି, ଥାଇକି ଦୁଃଖରେ ଅଛି, ଗର୍ଲଫ୍ରେଣ୍ଡ କେମିତି ପାଖରୁ ଦୂରେଇ ଯିବ, ତୁମେ ବଡ଼ ଟେନସନ୍ରେ ଅଛ। ତୁମେ ଯେମିତି ଆସିଷ୍ଟାନ୍ସ ପାଇଁ ଓକେ ଗୁଗଲକୁ ପଚାରୁଛ, ଗୁଗଲର ଗୋଟେ ପ୍ରଡ଼କ୍ଟ ଅଛି ଓକେ, ମାନେ ଗୁଗଲ ଆସିଷ୍ଟାଣ୍ଟ ଅଛି, ସେମିତି ୱିଣ୍ଡୋଜ୍ର ଗୋଟେ ଆସିଷ୍ଟାଣ୍ଟ ଅଛି, ତାକୁ କୁହାଯାଏ କ'ଣ? କୋର୍ଟାନା। ତାକୁ କ'ଣ କୁହାଯାଏ? କୋର୍ଟାନା। ବୁଝିହେଲା? ୱିଣ୍ଡୋଜ୍ ଆସିଷ୍ଟାଣ୍ଟକୁ କୋର୍ଟାନା କୁହାଯାଏ। ଆଣ୍ଡ ୱିଣ୍ଡୋଜ୍ 10ର ବ୍ରାଉଜରକୁ କ'ଣ କୁହାଯାଏ? ଯେଉଁ ଜିନିଷଟା ଆମେ ଯେମିତି ଗୁଗଲର ବ୍ରାଉଜରକୁ କହୁଛନ୍ତି ଗୁଗଲ କ୍ରୋମ୍, ସେମିତି ୱିଣ୍ଡୋଜ୍ର ବ୍ରାଉଜରକୁ କ'ଣ କୁହାଯାଏ? ଏଜ୍ କୁହାଯାଏ ବା ମାଇକ୍ରୋସଫ୍ଟ ଏଜ୍ କୁହାଯାଏ, ମାଇକ୍ରୋସଫ୍ଟ ଏଜ୍ କୁହାଯାଏ। କ୍ଲିୟର? ଓକେ, ଦେନ୍ ପ୍ରୋଟେକ୍ସନ୍ କ'ଣ ଅଫର୍ ହେଉଛି? ଯେମିତି ଆମେ ଆଣ୍ଟିଭାଇରସ୍ କଥା କହୁଛନ୍ତି, ଆମେ ଆଣ୍ଟିଭାଇରସ୍ ପକାନ୍ତି ସବୁ ଡିଫରେଣ୍ଟ ଡିଫରେଣ୍ଟ, ବଟ୍ ୱିଣ୍ଡୋଜ୍ 10 ପରଠୁ ତୁମକୁ ଆଣ୍ଟିଭାଇରସ୍ ପକାଇବାକୁ ପଡ଼ିବନି, ଏତେ ସିଏ ଷ୍ଟ୍ରଙ୍ଗ ସିଷ୍ଟମ୍ ବନେଇଛନ୍ତି। ତାକୁ କୁହାଯାଏ ମାଇକ୍ରୋସଫ୍ଟ ଡିଫେଣ୍ଡର। ତାଙ୍କରି ପ୍ରଡ଼କ୍ଟରେ ତାଙ୍କ ପ୍ରଡ଼କ୍ଟକୁ ଠୁସି ଦେଇଛନ୍ତି, ବାସ୍, that's all. Okay, ତ ୱିଣ୍ଡୋଜ୍ର ଫାଇଲ୍ ମ୍ୟାନେଜରକୁ କ'ଣ କୁହାଯାଏ? ଡାଇରେକ୍ଟ କ୍ୱେଶ୍ଚିନ୍ କେତେଟା, ବେସିକ୍ କ୍ୱେଶ୍ଚିନ୍ କେତେଟା, ତାପରେ ଆମେ ଧୀରେ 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 ଭିତରକୁ ପଶିବା, ମୁଁ କହିବି କ'ଣ କ'ଣ ଏକ୍ସଟ୍ରା ପଢ଼ିବାର ଅଛି। ୱିଣ୍ଡୋଜ୍ର ଫାଇଲ୍ ମ୍ୟାନେଜରକୁ କୁହାଯାଏ ଫାଇଲ୍ ଏକ୍ସପ୍ଲୋରର। ଯେଉଁମାନେ ଜାଣିନାହାନ୍ତି, ମୁଁ ଏଠି ପିକ୍ଚର ଗୋଟେ ଦେଖେଇ ଦେଉଛି ସମସ୍ତଙ୍କୁ। ଏଇଟା ହେଉଛି କୋର୍ଟାନା, ଏମିତି ଗୋଟେ କୋର୍ଟାନା ଗୋଲେଇଟେ ଆସିବ, ହେ କୋର୍ଟାନା କହିଦେଲେ ସେ ଶୁଣିଦେବ ତୁମ କଥା। ଏଇଟା ହେଉଛି କ'ଣ ଦେଖ, Defender, Windows Defender wall. Okay, Defender wall କହିଲେ କ'ଣ? ଇଏ ଗୋଟେ ବ୍ୟାରିୟର ଭଳିଆ ଠିଆ ହେବ, ଗୋଟେ ୱାଲ୍ ଭଳିଆ ଠିଆ ହେବ ଯଦି ଆଗରୁ କିଛି ପ୍ରୋବ୍ଲେମ୍ ଆସୁଛି ତୁମ ସିଷ୍ଟମକୁ ବା ତୁମ କମ୍ପ୍ୟୁଟରକୁ। ବୁଝିହେଲା? ସିଷ୍ଟମ୍ ଯଦି କିଛି ଆସୁଛି, ତୁମର ପ୍ରୋବ୍ଲେମ୍ ଆସୁଛି ସିଷ୍ଟମକୁ, ଫାଇନ୍। ଦେନ୍ ଆମେ ଦେଖିବା, ନେକ୍ସଟ ଦେଖିବା। ଏଗୁଡ଼ା ସବୁ ଦେଖିଲେ। ଦେନ୍ ଏଇଟା ହେଉଛି ୱିଣ୍ଡୋଜ୍ର ଫାଇଲ୍ ମ୍ୟାନେଜର। ୱିଣ୍ଡୋଜ୍ର ଫାଇଲ୍ ମ୍ୟାନେଜର, ଏଇଟା ମୋର ହିଁ ସିଷ୍ଟମ୍, ତ ମୁଁ ଯଦି ଦେଖେଇବି ଏଠି ୱିଣ୍ଡୋଜ୍ ଫାଇଲ୍ ମ୍ୟାନେଜରରେ, ଏଇଟା ଦେଖ ଫାଇଲ୍ ଏକ୍ସପ୍ଲୋରର। ଓକେ, ଏଠି ଉପରେ କ'ଣ ଦେଖିପାରୁଛ? File explorer. ଆଚ୍ଛା, ଉପରେ ଯେଉଁ ଫାଇଲ୍ ଏକ୍ସପ୍ଲୋରର ଦେଖୁଛ, ଏଇଟା ହେଉଛି ଫାଇଲ୍ ମ୍ୟାନେଜର ତାର। ଯେମିତି ଆମେ ଫୋନ୍ ଆମେ ଫାଇଲ୍ ମ୍ୟାନେଜର କ'ଣ ବାହାର କରନ୍ତି, ଗ୍ୟାଲେରିଜ୍ ବା ଫାଇଲ୍ ମ୍ୟାନେଜରକୁ ଆମେ photos, videos, different different files ପାଆନ୍ତି। ତ ସେମିତି ଏଇଟା କ'ଣ ହେଲା? ଫାଇଲ୍ ଏକ୍ସପ୍ଲୋରର ପଳେଇ ଆସିଲା। ଓକେ, ତ ମୁଁ ଯଦି ବ୍ୟାକ୍ କରିକି ଦେଖେଇବି ସମସ୍ତଙ୍କୁ, ଏଇଠି ଦେଖନ୍ତୁ ମୁଁ କ'ଣ କହିଲି, ୱିଣ୍ଡୋଜ୍ ଫାଇଲ୍ ମ୍ୟାନେଜରକୁ କ'ଣ କୁହାଯାଏ? ଫାଇଲ୍ ଏକ୍ସପ୍ଲୋରର କୁହାଯାଏ। ତା ନାଁ ପୁରା ସେପାରେଟ୍ ଉପରେ ଥୁଆ ହେଇଛି, ତା ନାଁ ପୁରା ଉପରେ ସେପାରେଟ୍ ଥୁଆ ହେଇଛି। Then main screen of the ୱିଣ୍ଡୋଜ୍କୁ କ'ଣ କୁହାଯାଏ? ଆମେ ଯେତେବେଳେ କୁହନ୍ତି ଟେବୁଲ୍ ଟପ୍ ବା ଡେସ୍କଟପ୍, ଯେତେବେଳେ କୁହନ୍ତି ଡେସ୍କଟପ୍ କହିଲେ କ'ଣ? ଡେସ୍କଟପ୍ କହିଲେ ଯେତେବେଳେ ପ୍ରୋଗ୍ରାମ୍ ଲୋଡ଼୍ ହେଇସାରିବ ସ୍କ୍ରିନ୍ଟାକୁ ଆମେ ଡେସ୍କଟପ୍ କହିବା। ଯେଉଁଥିରେ ଆମେ ସ୍କ୍ରିନ୍ ଦେଖୁଛନ୍ତି ସେଇଟା କ'ଣ କହନ୍ତି? ମନିଟର କହନ୍ତି। ଟେବୁଲ୍ ଟପ୍ କହିଲେ କ'ଣ? ଯେତେବେଳେ ପ୍ରୋଗ୍ରାମ୍ ଲୋଡ଼୍ ହେଇନଥିବ ସେତେବେଳେ ତାକୁ ଆମେ ଟେବୁଲ୍ ଟପ୍ କହନ୍ତି। ଓକେ, ପ୍ରୋଗ୍ରାମ୍ ଲୋଡ଼୍ ହେଇନଥିବ, ୱିଣ୍ଡୋଜ୍ କହି ଗୋଟେ ଘୁରୁଥାଏ, ତ ତାକୁ ଟେବୁଲ୍ ଟପ୍ କୁହାଯାଏ। ଓକେ, ନେକ୍ସଟ ଆଗକୁ ଯିବା। ହଁ, ତ ଆଉ ଗୋଟେ ଜିନିଷ ଏଇଟା ଦେଖ, ଏଇଟା ଗୋଟେ କମ୍ପ୍ୟୁଟର ସ୍କ୍ରିନ୍। ଦେଖିକି ଡର ଲାଗୁଛି, ଏତେ ଗୁଡ଼େ ଆଇକନ୍, ଡର ଲାଗୁଛି ତ? ଯେଉଁମାନେ କ୍ଲାସ୍ ଦେଖୁଛ ୟୁଟ୍ୟୁବରେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଗୋଟେ କୁଆଡ଼ୁ ଆସିଲା, କାହିଁକି ଆସିଲା, କେମିତି ଆସିଲା, କାହିଁକି ଅଛି। ଦେଖ, ଏଗୁଡ଼ା ସବୁ କ'ଣ ସର୍ଟକଟ୍ ଗୁଡ଼ା ଅଛି, ସେଥିପାଇଁ ତଳେ ତ ତୀର ଚିହ୍ନଟେ ମାରା ହେଇଛି। ଖାଲି ଏତିକି ଜାଣ, ଏଇଟା ଛୋଟ ଛୋଟ ଆଇକନ୍ ସବୁ ଅଛି, ଗୋଲେ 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 ଆଇକନ୍ ଅଛି, ରାଇଟ୍? ଆଇକନ୍ ଅଛି। ଏଇଠି କ'ଣ ପଚାରିଲା କହିଛି, small pictures on the screen, ତାକୁ କ'ଣ କୁହାଯାଏ? ଆଇକନ୍ କୁହାଯାଏ। ଯେତେବେଳେ ଆମେ ଡେସ୍କଟପ୍ ଓପନ୍ କରୁଛନ୍ତି ସିଷ୍ଟମକୁ, ତ ଆମର ଫ୍ରଣ୍ଟ ପେଜ୍ରେ ଆମେ ଯେଉଁ ସ୍ମଲ୍ ସ୍ମଲ୍ ଆଇକନ୍ ଦେଖନ୍ତି, ସେ ଆଇକନ୍କୁ କ'ଣ କୁହାଯାଏ? ସରି, ସ୍ମଲ୍ ସ୍ମଲ୍ ପିକ୍ଚର୍ସ ଦେଖନ୍ତି, ତାକୁ ଆମେ କ'ଣ କହନ୍ତି? ଆଇକନ୍ସ କହନ୍ତି। ଓକେ, ଆଇକନ୍ସ କହନ୍ତି। ଦେନ୍ ନେକ୍ସଟ ପଏଣ୍ଟ କହୁଛି ୱିଣ୍ଡୋଜ୍ର ଡେସ୍କଟପ୍ କେଉଁ କେଉଁ ଏରିଆ କଭର୍ କରେ। ଆମେ ଯେଉଁ ୱିଣ୍ଡୋଜ୍ର ଡେସ୍କଟପ୍ ଦେଖିଲେ ଏଠି, ଏଇ ଯେଉଁ ସିଷ୍ଟମ୍ ତୁମେ ଦେଖୁଛ ଏଠି କ'ଣ, ଏଇଟା ହେଉଛି କାମ କରିବା ଜାଗା, ୱାର୍କ ଏରିଆ। ଏରିଆଟା ହେଉଛି ୱାର୍କ ଏରିଆ। ଓକେ, ଏ ତଳେ ଯେଉଁ ବାର୍ଟା ସମସ୍ତେ ଦେଖୁଛନ୍ତି, ଏ ତଳେ ଯେଉଁ ବାର୍ ଦେଖୁଛନ୍ତି, ଏ ବାର୍ଟାକୁ କ'ଣ କୁହାଯାଏ? ଏ ବାର୍ଟାକୁ କୁହାଯାଏ ଟାସ୍କ ବାର୍। ଏଇଠି କ'ଣ କ'ଣ ଟାସ୍କ କରାଯାଉଛି ସବୁ, କ'ଣ ଟାସ୍କ ଦିଆଗଲା? ମୋତେ ଆଜି ଦିଆହେଇଛି ମ୍ୟାଥର ହୋମୱାର୍କ, ତ ମୁଁ ବସିକି ଟାସ୍କ କରୁଛି। ମୋର ଗୋଟେ ସିଷ୍ଟମ୍ ନା, ଏଇଟା କାମ କରିବା ଜାଗା, ଏଇଠି କ'ଣ ଟାସ୍କ ଚାଲିଛି ସେସବୁ ଜିନିଷ ଏଠି ମେନସନ୍ ଥିବ, ଏହାକୁ କ'ଣ କୁହାଯାଏ? ଟାସ୍କ ବାର୍ କୁହାଯାଏ। କ୍ଲିୟର? ତଳ ଲାଇନ୍ଟାକୁ ଟାସ୍କ ବାର୍ କୁହାଯାଏ। ଏଇଠି ଆମେ ସର୍ଚ୍ଚ କରିପାରିବା, ଏଇଠି ୱିଣ୍ଡୋଜ୍ ବଟନ୍ ଅଛି, ଏଇଠି କୋର୍ଟାନା ଅଛି, ମୁଁ ଦେଖିପାରୁଛ ଏଇଠି କୋର୍ଟାନା ଅଛି, ଦେଖାଯାଉଛି ସମସ୍ତଙ୍କୁ? ମୁଁ ଯେଉଁଠି ଦେଖାଉଛି ତଳେ କୋର୍ଟାନା ଅଛି। ଦେନ୍ ଆମେ ଆଉ ଗୋଟେ ଦେଖିବା। ଏବେ ମୁଁ ଯେଉଁ ୱାର୍କ ଏରିଆ କଥା କହିଲି ଆଉ ଟାସ୍କ ବାର୍ କଥା କହିଲି, ସମସ୍ତେ ଆମେ ଜାଣିପାରିଲେ। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଏଠି କ'ଣ ପଚାରିଲା? ଏଇଠି ପଚାରିଲା ଯେ task bar is also called as system tray. Task ବାର୍କୁ system tray ବି କୁହାଯାଏ। ଟ୍ରେରେ ପରୋସିକି ଦେଖାଯାଉଛି ଯେ ମୁଁ ଏଇ କାମ କରୁଛି, ଏଇ କାମ ମୋର ଚାଲିଛି, ପ୍ରୋସେସିଂରେ ଚାଲିଛି। ତ ମୁଁ ଯଦି ଗୋଟେ ଟ୍ୟାବ୍ ଓପନ୍ କରିଛି, ସେ ଟ୍ୟାବ୍ଟାକୁ ମିନିମାଇଜ୍ କଲେ ସେ ଆସିକି ଟାସ୍କ ବାର୍ରେ ଲୁଚିକି ରହିଯିବ। ଯେମିତି ଗୁଗୁଲ୍ କ୍ରୋମ୍ ମୁଁ ଓପନ୍ କରିଛି, ତାକୁ ମିନିମାଇଜ୍ କରିଦେଲି, ଉପରୁ ଖସିକି ତଳକୁ ପଳେଇ ଆସେ, ତଳେ ସେ କ'ଣ ସେ ଟାସ୍କ ବାର୍ରେ ଲିମିଟେଡ଼ ହେଇକି ରହିଯିବ। ତ ଟାସ୍କ ବାର୍କୁ କୁହାଯାଏ ସିଷ୍ଟମ୍ ଟ୍ରେ ବି କୁହାଯାଏ। ବୁଝିହେଲା? ଓକେ, ଏବେ ଆମେ ଟାସ୍କ ବାର୍ ଏରିଆକୁ ଟିକେ ବୁଝିବା, ଆଉ ଟାସ୍କ ବାର୍ ରିଲେଟେଡ଼ ଆଉ କିଛି ଜିନିଷକୁ ବୁଝିବାକୁ ଚେଷ୍ଟା କରିବା। ଚାଲନ୍ତୁ। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ଟୋଟାଲ୍ ଗୋଟେ ମୁଁ ସିଷ୍ଟମ୍ ସମସ୍ତଙ୍କୁ ଦେଖେଇଲି। ବାର୍ ଗୁଡ଼ା ଟିକେ ଆମକୁ ବୁଝିବାକୁ ଚେଷ୍ଟା କରିବା ଆମେ। ଓକେ, ବାର୍ ଗୁଡ଼ା ବୁଝିବାକୁ ଚେଷ୍ଟା କରିବା। ବାର୍ କହିଲେ କ'ଣ? କେଉଁ ଜାଗାରେ ଆମେ ଗୋଟେ ଆପ୍ଲିକେସନ୍ ଓପନ୍ କଲେ, ଆମର ଗୋଟେ ୱିଣ୍ଡୋଜ୍ ଓପନ୍ ହେଲା, ତ କେଉଁ ବାର୍ଟାକୁ କ'ଣ କୁହାଯାଏ ଆମେ ଜାଣିଗଲେ। ଟାସ୍କ ବାର୍ କ'ଣ? ଡେସ୍କଟପ୍ରେ ତଳ ଲାଇନ୍ରେ ଯେଉଁ ଲାଇନ୍ଟା ଥାଏ ତାକୁ ଆମେ ଟାସ୍କ ବାର୍ କହନ୍ତି। ଓକେ, ତ ଟାଇଟେଲ୍ ବାର୍ କାହାକୁ କୁହାଯାଏ? ଆମେ ଗୋଟେ ୱାର୍ଡ଼ ଫାଇଲ୍ ଓପନ୍ କରିଛନ୍ତି, ସେ ୱାର୍ଡ଼ ଫାଇଲ୍ର ଟପ୍ରେ ଏଇଠି କ'ଣ ଲେଖା ହେଇଥିବ? ସେ ୱାର୍ଡ଼ ଫାଇଲ୍ର ନାଁଟା ଲେଖା ହେଇଥିବ। ଏଠି ଡକ୍ୟୁମେଣ୍ଟ ୱାର୍ଡ଼ ପ୍ୟାଡ଼୍ ଲେଖା ହେଇଛି। ଏଠି କ'ଣ ଲେଖା ହେଇଛି? Document word pad. ଯେହେତୁ ଡକ୍ୟୁମେଣ୍ଟ ୱାର୍ଡ଼ ପ୍ୟାଡ଼୍ ଲେଖା ହେଇଛି, ଏଇଟା ହେଉଛି ଟାଇଟେଲ୍ଟା, ଏଇଟା ଟାଇଟେଲ୍ଟା। ଯେହେତୁ ଏଇ ବାର୍ଟାରେ ଟାଇଟେଲ୍ ଲେଖା ହେଇଛି, ତେଣୁ ଆକୁ କୁହାହେଉଛି ଟାଇଟେଲ୍ ବାର୍। ବୁଝିହେଲା? ଯେଉଁ ବାର୍ରେ ଟାଇଟେଲ୍ ଲେଖା ହେଇଥାଏ ତାକୁ ଟାଇଟେଲ୍ ବାର୍ କୁହାଯାଏ। ଓକେ, ଏଇଠି ଏଇ ମାଇନସ୍ ବଟନ୍ଟାକୁ କ୍ଲିକ୍ କଲେ ମିନିମାଇଜ୍ ହେଇଯିବ। ଏଇଟା ପୁରୁଣା ଭର୍ଜନ ବୋଲି ଏମିତି ଦେଖାଉଛି। ଓକେ, ରାଇଟ୍। ଏଇଟା କ'ଣ ହେବ? ମ୍ୟାକ୍ସିମାଇଜ୍ ହେଇଯିବ, ବଡ଼ ହେଇଯିବ। ଓକେ, ଏଇଟାକୁ ଆମେ କ୍ଲୋଜ୍ କରିଦେବା। ଏଇ ତିନିଟା ଜିନିଷ I think ସମସ୍ତେ ଜାଣିଥିବେ। ଏଇଟା close button, maximize button, minimize button. ତ ଆମେ ଲେଫ୍ଟ ସାଇଡ଼୍ ସିଙ୍କ୍ରୋନାଇଜେସନ୍ରେ କ'ଣ କ'ଣ ଆସିବ? Minimize button, Maximize button and close button. Okay, work space କୋଉଟା? ଏଇଟା ୱାର୍କ ସ୍ପେସ୍, ଏଠି ଆମେ କାମ କରିବା। ଓକେ, କାମ କରିବା। ଦେନ୍ କଥା ହେଲା, ଆମେ ଯେତେବେଳେ ରେଷ୍ଟୁରାଣ୍ଟ ଯାଆନ୍ତି, ଆମକୁ ସେ ଆଣିକି କ'ଣ ଦିଅନ୍ତି? ମେନ୍ୟୁ ଧରେଇ ଦିଅନ୍ତି। ୟେସ୍, ମେନ୍ୟୁରେ କ'ଣ କ'ଣ ଥାଏ? ମେନ୍ୟୁରେ ଥିବ veg, non veg, starter, right, then breakfast, dinner, ଏମିତି କିଛି ଥାଏ। ପାଟିରେ ପାଣି ଆସିଗଲା କି? ଖାଇବାକୁ ଇଚ୍ଛା ହେଉଛି? ହଉ, ପରେ ଖାଇଦେବ, କ୍ଲାସ୍ ସରିଯାଉ ଆଗ। ଓକେ, କ୍ଲାସ୍ ସରିଯାଉ ପରେ ଖାଇବ। ତ କ'ଣ ହେଲା? ଭେଜ୍, ନନ୍ ଭେଜ୍, ଷ୍ଟାର୍ଟର, ଏମିତି ସବୁ ଜିନିଷରେ ଏଇଟା କ'ଣ ହେଲା? ଏଇଟା ମେନ୍ୟୁ। ଓକେ, ତ ଏମିତି ସବୁ ଭେଜ୍ ଭିତରେ ପୁଣି 4-5ଟା ଆଇଟମ୍ ଥିବ, ନନ୍ ଭେଜ୍ ଭିତରେ 4-5ଟା 10ଟା ଆଇଟମ୍ ଥିବ, ଅଧିକା ଆଇଟମ୍ ଅଛି, ତୁମେ ତୁମର ବୁଝ ତା କଥା। ତ ଏଗୁଡ଼ା କ'ଣ କୁହାଯାଏ? ମେନ୍ୟୁ କୁହାଯାଏ। ବା ଏଇସବୁ ଜିନିଷ ଯେଉଁଠି ଥାଏ ତାକୁ କୁହାଯିବ କ'ଣ? ମେନ୍ୟୁ ବାର୍ କୁହାଯିବ। ଯେଉଁ ବାର୍ରେ file, edit, view, right, internet, format, help, ଏଗୁଡ଼ା ସବୁ ଯେଉଁଠି ଅଛି ତାକୁ ଆମେ କ'ଣ କହୁଛନ୍ତି? ତା ଇନସର୍ଟ, ସେଟା ଇନସର୍ଟ, ତାକୁ ଆମେ କ'ଣ କହୁଛନ୍ତି? ମେନ୍ୟୁ କହୁଛନ୍ତି। ଏଇ ମେନ୍ୟୁ ଭିତରେ କ'ଣ ଥିବ? ସବୁ ଆଇଟମ୍ ଥିବ। ସେ ଆଇଟମ୍କୁ କ'ଣ କୁହାଯାଏ? ଟୁଲ୍ କୁହାଯାଏ। ଫାଇଲ୍ ମେନ୍ୟୁରେ କ'ଣ କ'ଣ ଅଛି? ଟୁଲ୍। ଓକେ, କପି ପେଷ୍ଟ ସବୁ ଫାଇଲ୍ ମେନ୍ୟୁରେ ଥିବ। ତ ଦେଖ, ଜାଣିପାରିଲ? ପ୍ରଥମେ ଉପରେ ଆସିଲା ଟାଇଟେଲ୍ ବାର୍, ଟାଇଟେଲ୍ ବାର୍ ତଳେ ମେନ୍ୟୁ ବାର୍ ଆସିଲା, ମେନ୍ୟୁ ବାର୍ ତଳେ ଟୁଲ୍ ବାର୍ ଆସିଲା। ଓକେ, ଟୁଲ୍ ବାର୍ ଆସିଲା, ତା ତଳେ କ'ଣ ଆସିଲା? ୱାର୍କ ସ୍ପେସ୍ ଆସିଲା। ଓକେ, ୱାର୍କ ସ୍ପେସ୍ ଆସିଲା। ଦେନ୍ ଏଇଠି ତଳେ ଯେଉଁଟା ତୁମେ ଦେଖିପାରୁଛ, ରାଇଟ୍, ଏଇଟା କ୍ୱିକ୍ ଲଞ୍ଚ ଟୁଲ୍ ବାର୍। ଏଇ ସେକ୍ସନଟାକୁ ତୁମେ ଦେଖ, ହଁ, କ୍ୱିକ୍ ଲଞ୍ଚ ଟୁଲ୍ ବାର୍। ଏଇଠି ଯେଉଁ କ୍ୱିକଲି ଆମେ ଲଞ୍ଚ କରିପାରିବା, ଏଇଟା କ୍ୱିକ୍ ଲଞ୍ଚ ପାଇଁ ଟୁଲ୍ ବାର୍ ରହୁଛି। ବଟ୍ ଏଇ ଟୋଟାଲଟାକୁ ଆମେ କ'ଣ କହୁଛନ୍ତି? ଟାସ୍କ ବାର୍ କହୁଛନ୍ତି। ଏଇ ଟୋଟାଲଟାକୁ ଆମେ ଟାସ୍କ ବାର୍ କହୁଛନ୍ତି। ଏଇଠି ଯେଉଁ ଲେଖା ହେଇଛି quick launch tool bar, task ବାର୍ରେ ଆମେ ସବୁ ଆପ୍ଲିକେସନର ଜଲ୍ଦି ଆପ୍ଲିକେସନକୁ ଓପନ୍ କରିବା ପାଇଁ ତଳେ ଆମେ ଲିଷ୍ଟ କରିକି ତାକୁ ଥୋଇ ଦେଇଥିବା, ତା ଆଇକନ୍କୁ ଥୋଇ ଦେଇଥିବା। ଆମେ ତାକୁ କ୍ଲିକ୍ କଲା ମାନେ କ୍ୱିକଲି ସେ ଓପନ୍ ହେଇଯିବ, ତାକୁ ସେଥିପାଇଁ କୁହାଯାଏ କ୍ୱିକ୍ ଲଞ୍ଚ ଟୁଲ୍ ବାର୍। ତ ଆଉ ଗୋଟେ ଜିନିଷ ଏଠି ରହିଲା, ତାକୁ କ'ଣ କୁହାଯାଏ? ଷ୍ଟାଟସ୍ ବାର୍ କୁହାଯାଏ। ଟାସ୍କ ବାର୍ ଆଉ ଷ୍ଟାଟସ୍ ବାର୍ରେ ଡିଫରେନ୍ସ ଅଛି। ଟାସ୍କ ବାର୍ ଆଉ ଷ୍ଟାଟସ୍ ବାର୍ରେ ଡିଫରେନ୍ସ ଅଛି। ମୁଁ ତୁମକୁ ଗୋଟେ ଖାଲି ପିକ୍ଚର ଦେଖେଇ ଦେଉଛି, ମୁଁ ସେ ପିକ୍ଚର ତ ଆଣିପାରିନି, I think picture ଦେଖେଇଦେଲେ ସମସ୍ତେ ବୁଝିପାରିବେ। ଏଇଟା ହେଉଛି ଟାସ୍କ ବାର୍, ଆମେ ଜାଣିଲେ ତ? ଏଇଟା ହେଉଛି ଟାସ୍କ ବାର୍, ଆମେ ସମସ୍ତେ ଜାଣିଛନ୍ତି। ମୁଁ ଏଠି କରିକି ଆପଣଙ୍କୁ ଡାଇରେକ୍ଟଲି ଦେଖେଇ ଦେଉଛି ଓପନ୍ କରିକି। ମୁଁ ଷ୍ଟାଟସ୍ ବାର୍ର ପିକ୍ଚର ଆଣିପାରିନି, ମୁଁ ତୁମକୁ ଆପଣଙ୍କୁ କେମିତି ଏକ୍ସପ୍ଲେନ୍ କରିବି, ଟିକେ ରହୁଛି ଜିନିଷଟା, ମୁଁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଷ୍ଟାଟସ୍ ବାର୍ ଯେତେବେଳେ ଆମେ ୱାର୍ଡ଼ ଓପନ୍ କରିଥାନ୍ତି, ସେ ତଳେ ଗୋଟେ ଜୁମ୍ ଆଉଟ୍ ଅପସନ୍ ଥାଏ। ଓକେ, ଲେଫ୍ଟ ସାଇଡ଼୍ରେ କେତେଟା ୱାର୍ଡ଼ ଥାଏ, ସେସବୁ ଜିନିଷ ଥାଏ। ମୁଁ ଦେଖେଇ ଦେଉଛି, ଦେଖ ଦେଖ ଦେଖ, ଏଇଟା ହେଉଛି ଷ୍ଟାଟସ୍ ବାର୍। ଏଇଟା ଷ୍ଟାଟସ୍ କ'ଣ ବୁଝି ହେଉଛି? ତଳ ଲାଇନ୍ଟା, ରାଇଟ୍? ୟା ତଳେ ଟାସ୍କ ବାର୍ ଥିବ, ଟାସ୍କ ବାର୍ ଉପରେ ଷ୍ଟାଟସ୍ ବାର୍। ଷ୍ଟାଟସ୍ ବାର୍ କେବଳ ଆପ୍ଲିକେସନରେ ଥାଏ। ଓକେ, ବୁଝିଗଲା? ମେନ୍ୟୁ ବାର୍ କ'ଣ, ଟୁଲ୍ ବାର୍ କ'ଣ, ଟାଇଟେଲ୍ ବାର୍ କ'ଣ, ଟାସ୍କ ବାର୍ କ'ଣ, ଷ୍ଟାଟସ୍ ବାର୍ କ'ଣ, କେତେ ବାର ପ୍ରକାର ସବୁ ଜିନିଷ, 12 ପ୍ରକାର ବାର ବାର ସବୁ ଜାଣିଲ ତୁମମାନେ। ଇଏ ସର୍ନୁ କିଛି ଡାଉଟ୍ ରହିଲା କି? ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ ଜଣାଅ। ଓକେ, ତ ଏଇଟା ଥିଲା କ'ଣ ଆମର ରହିଲା, ଏତିକି ଜିନିଷ ଆମେ ବୁଝିଗଲେ। ଏବେ ଆମେ ଟାସ୍କ ବାର୍କୁ ଟିକେ ବୁଝିବା। ଦେଖ, ୟୁଜୁଆଲି ଆମେ ଯେତେବେଳେ ଏଇ ଜିନିଷ ପଢ଼ୁଛନ୍ତି ନା, ଆମକୁ 4-5ଟା ଜିନିଷ ଦେଖିବାକୁ ପଡ଼ିବ। ଆମେ ଯେତେବେଳେ ପଢ଼ୁଛନ୍ତି କାହା କଥା? ଆମେ ଯେତେବେଳେ ପଢ଼ୁଛନ୍ତି ଏଠି ୱିଣ୍ଡୋଜ୍ କଥା, ୱିଣ୍ଡୋଜରେ 4 ପ୍ରକାର ଜିନିଷ ଦେଖିବାକୁ ପଡ଼ିବ, 5 ପ୍ରକାର ଜିନିଷ ଦେଖିବାକୁ ପଡ଼ିବ। ଗୋଟେ ହେଉଛି 5 ପ୍ରକାରର desktop, task bar, task manager, device manager, control panel and 6 ନମ୍ବରରେ ଆସିବ ସେଟିଂସ୍। ଆଉ ଗୋଟେ ଜିନିଷ ବାକି ରହିଗଲା ଏଠି, ସେଟା ହେଉଛି ସର୍ଟକଟ୍ କିଜ୍। ବୁଝିଗଲ? ଏତିକି ଜିନିଷ ଆମେ ଯଦି ପଢ଼ି ନେବା ୱିଣ୍ଡୋଜରେ, ତାହେଲେ ଆମର ସବୁ ଜିନିଷ କମ୍ପ୍ଲିଟ୍ ହେଇଯିବ। ତ ଆମେ ଆଜି ଡେସ୍କଟପ୍, ଟାସ୍କ ବାର୍ ବିଷୟରେ ଟିକେ ଟିକେ ଦେଖିଲେଣି। ଟାସ୍କ ମ୍ୟାନେଜର ମୁଁ କହୁଛି, ମୁଁ ଯେଉଁ ୟୁଟ୍ୟୁବ୍ କ୍ଲାସେସ୍ ନେଉଛି, ୟୁଟ୍ୟୁବ୍ରେ ବି କ୍ଲାସେସ୍ ଯେଉଁଟା ନେଉଛି, ଇଣ୍ଟ୍ରୋଡକ୍ସନ୍ ଟୁ ୱିଣ୍ଡୋଜରେ ଯାହା ବି ମୁଁ ପଢ଼େଇଛି ଟିକେ ଟିକେ MCQ, ତାକୁ ଯାଇକି ଦେଖନ୍ତୁ। ଟାସ୍କ ମ୍ୟାନେଜର ବି ମୁଁ ସେଥିରେ ପଢ଼େଇ ସାରିଛି, ମାନେ ସେମିତି ଥିଓରି ପଢ଼ା ହେଇନି, ସେଠି ଯାହା ବି ପଢ଼ା ହେଇଛି ସେଗୁଡ଼ା ସବୁ MCQ ବେସିସ୍ରେ କରାହେଇଛି। ଓକେ, ଦେନ୍ ୱିଣ୍ଡୋଜ୍ 10ର ଟାସ୍କ ବାର୍କୁ ଆମେ ଟିକେ ଦେଖିବା।
ଟାସ୍କ ବାର୍କୁ ଟିକେ ଦେଖିବା, କ୍ଲାସିଫାଏ କରିବା। ୱିଣ୍ଡୋଜ୍ 10ର ଟାସ୍କ ବାର୍କୁ କ୍ଲାସିଫାଏ କରିବା। ତଳ ଆଡ଼ୁ ଷ୍ଟାର୍ଟ କରିବା ଚାଲ। ତ ଷ୍ଟାର୍ଟିଂଟାକୁ କ'ଣ କୁହାଯାଏ? ଷ୍ଟାର୍ଟ ବଟନ୍ କୁହାଯାଏ। ଷ୍ଟାର୍ଟିଂଟାକୁ କ'ଣ କୁହାଯାଏ? ଷ୍ଟାର୍ଟ ବଟନ୍ କୁହାଯାଏ। ଓକେ, ତ ତାପରେ କ୍ଲିକ୍ କଲେ ଆମେ ଜିନିଷଟାକୁ ଷ୍ଟାର୍ଟ କରିପାରିବା। ଆଟ୍ the same time ଆମେ ଏଠି ଦେଖିଲେ କୋର୍ଟାନା, ଏଇଟା କୋର୍ଟାନା, ସର୍ଚ୍ଚ ଏନିଥିଙ୍ଗ। ଆମେ ଏଠି ଡାଇରେକ୍ଟଲି ସର୍ଚ୍ଚ କରିପାରିବ କିମ୍ବା ମାଇକ୍ରେ ପଚାରିପାରିବ କୋର୍ଟାନାକୁ। ଓକେ, କିମ୍ବା ମାଇକ୍ରେ ପଚାରିପାରିବ। ତାକୁ କୋର୍ଟାନା ରନ୍ କିମ୍ବା ସର୍ଚ୍ଚ ବକ୍ସ କୁହାଯାଏ। ଟାସ୍କ ବାର୍ରେ ଗୋଟେ ଷ୍ଟାର୍ଟ ବଟନ୍ ପଳେଇ ଆସିଲା। ଏଇ ଷ୍ଟାର୍ଟ ବଟନ୍ ଯେତେବେଳେ ଆମେ କ୍ଲିକ୍ କରୁଛନ୍ତି, ଏଠି ବହୁତ ପ୍ରକାର ଅପସନ୍ ଆସିବ, ତାକୁ ବି ମୁଁ ଦେଖେଇବି ଆଗକୁ। ଦେନ୍ ପଳେଇ ଆସିଲା କ'ଣ ଦେଖ ଏଠି, view all the notification area icons. Okay, ଏଇଠି ଯେତେ ନୋଟିଫିକେସନ୍ ଅଛି ଏଠି ଦେଖାଯାଇପାରିବ। ବାକି ଏଇଟା ରହିଲା ଇଣ୍ଟରନେଟ୍, ଏଠି ରହୁଛି, ଏଠି ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ୍ ଓପନ୍ ହେଇକି ଅଛି। ଏଠି ସାଉଣ୍ଡକୁ ବଢ଼େଇ ପାରିବା ଆମେ, କମେଇ ପାରିବା। ଟାଇମ୍ ଆଉ ଡେଟ୍ କେଉଁଠି ଆସେ ଯଦି କ୍ୱେଶ୍ଚିନ୍ ଆସିଲା କ'ଣ କରିବ? ଟାଇମ୍ ଆଉ ଡେଟ୍ କେଉଁଠି ଆସିଲା ଯଦି କ୍ୱେଶ୍ଚିନ୍ ଆସିଲା କ'ଣ କରିବ? ଟାଇମ୍ ଆଉ ଡେଟ୍ ଲ୍ୟାପଟପ୍ରେ କିମ୍ବା ସିଷ୍ଟମ୍ରେ ଟାସ୍କ ବାର୍ରେ ଆମକୁ ଦେଖିବାକୁ ମିଳେ। ଓକେ, ନୋଟିଫିକେସନ୍ କେଉଁଠି ଦେଖିବାକୁ ମିଳେ? ଆମେ ଯଦି ମୋବାଇଲ ନୋଟିଫିକେସନ୍ ଉପରୁ ସ୍କ୍ରୋଲ୍ କରିକି ଦେଖି ଦେଉଛନ୍ତି, ସେମିତି ନୋଟିଫିକେସନ୍ ଟାସ୍କ ବାର୍ରେ ଦେଖିବାକୁ ମିଳେ ଆମେ ଯଦି ଦେଖୁଛନ୍ତି ଏଠି, ବୁଝିଗଲା? ଓକେ, ଏଇଟା notification area, but completely notification, total notification ଏଇଠି ହିଁ ଥିବ। ମେସେଜ୍ ଆସିଲା, ମେଲ୍ ଆସିଲା, ସବୁ କେଉଁଠି ଆମେ ଦେଖିପାରିବା? ଏଇଠି ଦେଖିପାରିବା। Yes or no? Okay, ଦେଖ ଓପନ୍ ଆଣ୍ଡ ପିନ୍ ପ୍ରୋଗ୍ରାମ୍। ଆମେ ଗୋଟେ ପ୍ରୋଗ୍ରାମକୁ ଏଠି ପିନ୍ କରିଛନ୍ତି। ଏଠି ଯେମିତି ଆମେ କ'ଣ, ଏଠି ମୋତେ ଫାଇଲ୍ ଏକ୍ସପ୍ଲୋରର ଦେଖିବାକୁ ମିଳୁଛି। ତ ଗୋଟେ ଫାଇଲ୍ ଓପନ୍ ଅଛି ବୋଲି ଏଠି ତାପରେ ଗୋଟେ ଲେୟରଟେ ପଡ଼ିକି ଅଛି, ନହେଲେ ସେଇ ଲେୟର ଆସିବ ନାହିଁ। ଯେଉଁମାନେ ଜାଣିଛନ୍ତି ମିନିମାଇଜ୍ କଲା ପରେ କେମିତି ଦେଖାଯାଏ ତା ଉପରେ ଲେୟରଟା, ସେମାନେ ପ୍ରପରଲି ଜାଣିପାରିବେ। ତାକୁ ସ୍କ୍ରିନସଟ୍ ମାରିନିଅ। ଏଇସବୁ ସେକ୍ସନକୁ ଆଉଥରେ ଆମେ ପଢ଼ିବା, ସର୍ଟକଟ୍ କିଜ୍ ଆମେ କେମିତି କ'ଣ ତାକୁ ବି ଦେଖିବା। ଓକେ, ତ ଦେଖିନିଅ ନୋଟିଫିକେସନ୍ ତୁମେ ଦେଖିପାରୁଛ ଏଠି ଦେଖ। ହଁ, ନୋଟିଫିକେସନ୍ ଏରିଆ, ଏଇଟା ନୋଟିଫିକେସନ୍ ଏରିଆ ଏଇଠି ଥିଲା ଆଗରୁ, ବଟ୍ ଏବେ ପଳେଇ ଆସିଲାଣି ଏଇ କର୍ଣ୍ଣରକୁ ନୋଟିଫିକେସନ୍। ତ ଏବେ I think ଯେଉଁମାନେ ଲ୍ୟାପଟପ୍ କି କମ୍ପ୍ୟୁଟର ୟୁଜ୍ କରିଥିବେ ସେମାନେ ଏଇସବୁ ଜିନିଷ ଜାଣିଥିବେ। ତ ଟାସ୍କ ବାର୍ କହିଲେ କ'ଣ ଡେଫିନେସନ୍ ଥରେ ଜାଣିନିଅ। ଟାସ୍କ ବାର୍ ଗୋଟେ ଏମିତି, a task bar is an element of a graphical user interface which has various purposes. It typically shows which program are currently running. ଥାଏ କ୍ରୋମ୍ ଓପନ୍ ହେଇଛି, VLC open ହେଇଛି, କ'ଣ କ'ଣ ଓପନ୍ ହେଇଛି ସେସବୁ ଦେଖେଇବ, currently running. The specific design and layout of the taskbar varies between individual operating system, but generally assumes the form of a stripe located along the edge of the screen. ଗୋଟେ ଲମ୍ବା ଲାଇନ୍ ଏଜ୍ରେ ପୁରା ତଳେ ଥିବ, ତାକୁ କୁହାଯାଏ ଟାସ୍କ ବାର୍। ୟୁଜୁଆଲି ନର୍ମାଲ ଯେଉଁଟା ଆମେ ସିଷ୍ଟମ୍ ଦେଖିବା, ତୁମେ ମ୍ୟାକିନଟୋସ୍ରେ ଦେଖ, ଆପଲ୍ ସିଷ୍ଟମ୍ ଦେଖ କିମ୍ବା ୱିଣ୍ଡୋଜ୍ରେ ଦେଖ, ତଳେ ତଳ ଲାଇନ୍ରେ ଥାଏ ଷ୍ଟ୍ରାଇପ୍ଟା। ତୁମେ ସେ ଟାସ୍କ ବାର୍କୁ ରାଇଟ୍ ସାଇଡ଼୍ କର୍ଣ୍ଣରକୁ ବି ନେଇପାରିବ। ତାମାନେ ଏଇ ଟାସ୍କ ବାର୍ଟା ଏଇଠି ଅଛି ନା, ତୁମେ ଏଇ ସାଇଡ଼୍କୁ ବି ଆଣିପାରିବ, ଉପର ସାଇଡ଼୍କୁ ବି ନେଇପାରିବ, ଲେଫ୍ଟ ସାଇଡ଼୍କୁ ବି ନେଇପାରିବ। ତ ୱିଣ୍ଡୋଜ୍ ସେଇ ସିଷ୍ଟମ୍ ଦେଉଛି। ଓକେ, ତାକୁ କ'ଣ କୁହାଗଲା? ଟାସ୍କ ବାର୍ କୁହାଗଲା। ଓକେ, ଦେନ୍ ମୁଁ ଯେଉଁ କଥା କହୁଥିଲି ଟାସ୍କ ମ୍ୟାନେଜର, ମୁଁ ଯେତେବେଳେ ଟାସ୍କ ମ୍ୟାନେଜର ସମସ୍ତଙ୍କୁ ଏଠି ପଢ଼େଇବି ସେସବୁ ଜିନିଷ ଆମେ କେମିତି କଭର କରିବା, ଟାସ୍କ ମ୍ୟାନେଜର କଥା ମୁଁ ଏଠି କହିଦେଉଛି। ଦେଖ, ଟାସ୍କ ମ୍ୟାନେଜର ଆମର ଯେତେ କାମ ହେଉଛି ସବୁ ଜିନିଷକୁ କ'ଣ କରିବ? ଆଡ଼ମିନିଷ୍ଟ୍ରେଟ୍ କରିବ। ଓକେ, ଦେଖ task manager allows administrator to terminate application. ଧରାଯାଉ ଆମେ ଗୋଟେ ଆପ୍ଲିକେସନ୍ ଚଲାଉଛନ୍ତି, ଆମ ସିଷ୍ଟମ୍ ହ୍ୟାଙ୍ଗ ହେଇଗଲା। ଓକେ, ଆମେ ଆଉ ତାକୁ ଓପନ୍ କରିପାରୁନାହାନ୍ତି, ଆମେ କେଉଁଠିକି ଯିବା? ସେଇ ଟାସ୍କକୁ ଯିଏ ମ୍ୟାନେଜ୍ କରୁଛି ତାକୁ କୁହାଯିବ task manager. Okay, task manager ଆମେ ଯେତେବେଳେ ଯାଉଛନ୍ତି ସେଠୁ ଆମେ କ'ଣ କରିବା? ତାକୁ ଟର୍ମିନେଟ୍ କରିପାରିବା। ରାଇଟ୍ କ୍ଲିକ୍ କରିବା, କ୍ଲୋଜ୍ this programme. ସେ ପ୍ରୋଗ୍ରାମକୁ ଆମେ ଟର୍ମିନେଟ୍ କରିପାରିବା, କ୍ଲୋଜ୍ କରିପାରିବା ସେ ପ୍ରୋଗ୍ରାମକୁ। ଦେଖ ସେ ଜିନିଷ ଲେଖା ହେଇଛି, task manager allows administrators to terminate application and processes, adjust processing priorities and set processors affinity as needed for the best performance. ମୁଁ ଦେଖାଉଛି ଜିନିଷ ଆଗକୁ। ଏଇଟା ହେଉଛି ଟାସ୍କ ମ୍ୟାନେଜର। ଆମେ ଯେତେବେଳେ ସେଇ କୋର୍ଟାନା ଯେଉଁଠି ଥିଲା ମୁଁ ସର୍ଚ୍ଚ ବକ୍ସ କହିଥିଲି, ସେଠି ଟାସ୍କ ମ୍ୟାନେଜର ଯଦି ଆମେ ଟାଇପ୍ କରିକି ସର୍ଚ୍ଚ କରୁଛନ୍ତି, okay, type manager task manager ପକେଇକି ସର୍ଚ୍ଚ କରୁଛନ୍ତି, ଏଇଟା ଆସିଲା ଟାସ୍କ ମ୍ୟାନେଜରର ୱିଣ୍ଡୋଜ୍। ଓକେ, ଦେଖ ଫାଇନ୍। ତ ଏଇଟା କ'ଣ ହେଇଗଲା ଦେଖ, ଟାଇଟେଲ୍, ଓକେ, ମେନ୍ୟୁ ଆଉ ଟୁଲ୍, ଇଏ ସନୁ। ତ ଫାଇଲ୍ ଅଣ୍ଡରରେ ଏଠି କ'ଣ ଆସୁଛି? ପ୍ରୋସେସ୍ କ'ଣ କ'ଣ ଚାଲିଛି। ଦେଖ ମୁଁ ଏବେ ଗୁଗୁଲ୍ କ୍ରୋମ୍ରେ 13 ଟ୍ୟାବ୍ ଖୋଲିକି ରଖିଥିଲି, ମାଇକ୍ରୋସଫ୍ଟ ପାୱାର ପଏଣ୍ଟର 2ଟା ପ୍ରେଜେଣ୍ଟେସନ୍ ଓପନ୍ କରିକି ରଖିଥିଲି, ରାଇଟ୍। ଇଏ କେତେ ଜାଗା ଖାଉଛି ଦେଖ, ଇଏ ସିପିୟୁର 33% ମୋର ପାୱାର ପଏଣ୍ଟ ଖାଇଯାଉଛି। ଓକେ, ମେମୋରିର କେତେ ପରସେଣ୍ଟ ଖାଉଛି? 23 MB ଖାଉଛି। ଓକେ, ତ ଏଗୁଡ଼ା ସବୁ ସେଠି ମେନସନ୍ ହେଇଛି ଯେ ଦେଖ କ'ଣ କ'ଣ ପ୍ରୋସେସ୍ ଚାଲିଛି। ଓକେ, କ'ଣ କ'ଣ ପ୍ରୋସେସ୍ ଚାଲିଛି, ମୋ ଟାସ୍କ କ'ଣ କ'ଣ ଚାଲିଛି ମୋ ଲ୍ୟାପଟପ୍ରେ, ସେସବୁ ଜିନିଷ ଏଠି ଶୋ କରୁଛି। ଫାଇନ୍, ଆଉ ଗୋଟେ ଜିନିଷ ଦେଖାଉଛି ଦେଖ। ମୁଁ ପ୍ରୋସେସ୍ କଥା ସରିଗଲା, ଏବେ କାହା ପାଖକୁ ଆସିବି? ପରଫର୍ମାନ୍ସ ପାଖକୁ ଆସିବି। ଏଇ ଯେଉଁ ପରଫର୍ମାନ୍ସ କଥା ଦେଖୁଛି, this is very important. କାହିଁକି ଦେଖ, ତୁମେ ଏଠି କ'ଣ କ'ଣ ଦେଖୁଛ? CPU ଦେଖୁଛ, CPU, ମୋ CPU ଦେଖ 2.17 gigahertz। Okay, 2.17 gigahertz, ସେଥିରୁ କେତେ ୟୁଜ୍ ହେଇଛି? 28% ୟୁଜ୍ ହେଇଛି। ତ ଟାସ୍କ ମ୍ୟାନେଜର ଏଠି ତୁମମାନଙ୍କୁ କହିବ, ଓକେ, ଟାସ୍କ ମ୍ୟାନେଜର କହିବ କେଉଁ ଟାସ୍କ ଚାଲିଛି, ଆଣ୍ଡ ତା ସହିତ ପରଫର୍ମାନ୍ସ ତୁମେ ଯଦି ଆସିବ, ଟାସ୍କ ମ୍ୟାନେଜର ଜାଣିପାରିବ ଯେ ତୁମ ଯେତିକି ଟାସ୍କ ହେଉଛି, ସେଇ ଟାସ୍କ ତୁମ ସିପିୟୁର କେତେ ଜାଗା ଖାଉଛି। ସିପିୟୁ କହିଲେ କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁ ଜିନିଷଟା କି ତୁମ ଲ୍ୟାପଟପ୍କୁ ଚଲାଉଛି, ବୁଝିଗଲା? ତ ସେ କେତେ ଜାଗା ଖାଉଛି? 2.17 gigahertz, fine. ତ ସିପିୟୁର 2.17 gigahertz, utilization 21%, 28% ମୁଁ ଯେତେବେଳେ ଚଲାଉଥିଲି ମୋ ସିଷ୍ଟମକୁ। ଓକେ, ଦେନ୍ ମେମୋରି କେତେ ଦେଖ ଏଠି, 6.0 divided by 7.9। ମୋର କ'ଣ ଟୋଟାଲ୍ ମେମୋରି 8 GB ନାହିଁ, ମୋର ରାମ୍ ହେଉଛି 8 GB, ମୋର 4 GB ଥିଲା, ମୁଁ ପରେ 4 GB add କରିଛି। ତ ମୋ ରାଣ୍ଡମ୍ ଆକ୍ସେସ୍ ମେମୋରି 8 GB, 8 ଜିବିରୁ ମୁଁ 6 GB use କରୁଛି। ମାନେ ମୋ ଲ୍ୟାପଟପ୍ରେ କେତେ କାମ ହେଉଛି ଦେଖ। ଯେତେବେଳେ ମୁଁ ଏଇ ଜିନିଷଟା ଓପନ୍ କରିଛି, କାମ ଚାଲିଛି। ଡିସ୍କ କେତେ? 0% ଡିସ୍କ ଏଠି ୟୁଜ୍ ହେଉଛି, କିଛି କାମ ଚାଲିନି ନା। ଓକେ, ସେ ନାଇଁ, ସେ କହୁଛି କେତେ ଫାଙ୍କା ଅଛି, କେତେ ଫାଙ୍କା ଅଛି, 6.60 ଫାଙ୍କା, 6.0 ଫାଙ୍କା ଅଛି, ମାନେ କମ୍ କାମ ହେଉଥିଲା। ମୁଁ ବି କହୁଛି କାମ ତ କିଛି କରୁନଥିଲି, ଏତେ କ'ଣ ଫିଲ୍ଅପ୍ ହେଇଗଲା, ଓଲଟାଟା ମୁଁ କହୁଥିଲି। ଓକେ, ଦେନ୍ ଆମର ଡିସ୍କ କଥା ହେଲା। ୱାଇଫାଇ ଦେଖାଉଛି, ୱାଇଫାଇ କ'ଣ ଚାଲିଛି, କେତେ ସ୍ପିଡ଼ ଚାଲିଛି, କେତେ ଅପଲୋଡ଼, କେତେ ଡାଉନଲୋଡ଼। ଆମେ ଉକଲା ଦେଖନ୍ତି, ସ୍ପିଡ଼ ଟେଷ୍ଟ ଚେକ୍ କରନ୍ତି। ତ ଏଇଠି ଆମେ ଆମ ସ୍ପିଡ଼ ଟେଷ୍ଟ ଚେକ୍ କରିପାରିବା ଆମେ କିଛି ଗୋଟେ ଜିନିଷ ଚଲେଇକି। ଓକେ, ଦେନ୍ ପଳେଇ ଆସିଲା GPU, right, graphical processing unit। ସେଟା ଡିଫରେଣ୍ଟ ଜିନିଷ, ତାକୁ ଆମେ କେତେବେଳେ ଅଲଗା ସମୟରେ ଦେଖିବା। ଦେନ୍ ଆପ୍ ହିଷ୍ଟ୍ରି, ମୁଁ କ'ଣ କ'ଣ ଆପ୍ ଚଲେଇଛି, କେତେ ଟାଇମ୍ ଚଲେଇଛି, CPU timing କେତେ ତା ପାଇଁ ଯାଇଛି, ସବୁ ଏଠୁ ଆମେ ଜାଣିପାରିବା ଟାସ୍କ ମ୍ୟାନେଜରରୁ, ରାଇଟ୍? ଏ ମ୍ୟାନେଜର କ'ଣ କ'ଣ ଆମେ ଟାସ୍କ କରୁଛନ୍ତି ତା ବିଷୟରେ ଜଣେଇଦେବ। କ୍ଲିୟର? ଦେନ୍ ଆମେ ଏଠି କ'ଣ ଦେଖିଲେ? ଷ୍ଟାର୍ଟଅପ୍, କ'ଣ କ'ଣ ଷ୍ଟାର୍ଟ ହେଇଥିଲା ଆମର ସିଷ୍ଟମରେ। ଓକେ, ତ ବାକି ଆଉ ଗୋଟେ ଜିନିଷ, ମୁଁ ଯେଉଁ ଜିନିଷ ଲିଷ୍ଟ କରିଥିଲି ସେ ଭିତରେ କ'ଣ କ'ଣ ଆମେ ପଢ଼ିବା। ମୁଁ ଟାସ୍କ ମ୍ୟାନେଜର କ'ଣ ଦେଖେଇଦେଲି ସମସ୍ତଙ୍କୁ, ରାଇଟ୍? ଡେସ୍କଟପ୍ ଆମେ କ'ଣ ଦେଖିଲେ, ମୁଁ ସେଟିଂ କ'ଣ ଦେଖିଦେଉଛି। ଆଉ ଅପକମିଂ ଯେଉଁ ଗୋଟେ କ୍ଲାସ୍ ହେବ, ସେଥିରେ ମୁଁ ଆଉ ଟିକେ ଟିକେ ଭିତରକୁ ଯାଇକି ସବୁ ଜିନିଷ ଦେଖେଇଦେବି। ତ ଏଇଟା କ'ଣ ହେଲା? ସେଟିଂ ହେଲା। ଏଇଟା ମୋ ନାଁ, ଏଇଟା ମୋ ମେଲ୍ ଆଇଡି, ଏଇଟା ହଟମେଲ୍ରେ ରହୁଛି, ଜିମେଲ୍ରେ ବି ଏଇଟା @gmail. ଲଗେଇଦେଲେ ବି ଏଇଟା ମୋ ମେଲ୍ ଆଇଡି ବନିଯିବ। ଓକେ, ସୋ ମୁଁ ଯେତେବେଳେ ସେଟିଂସକୁ ଯିବି, ସେଟିଂସରେ ସିଷ୍ଟମ୍ ରହିବ ଏଠି, ଡିସପ୍ଲେ, ସାଉଣ୍ଡ, ନୋଟିଫିକେସନ୍, ପାୱାର, ପୁରା ଆମ ଫୋନ୍ର ଫୋନ୍ ସିଷ୍ଟମ୍ ସାଙ୍ଗେ ସମାନ। ୱିଣ୍ଡୋଜ୍ 11 ପୁରା ଆମ ଫୋନ୍ ଭଳିଆ ହିଁ ହେଇଗଲାଣି। ଏଇଟା 10 ମୋର ଚାଲିଛି, ବଟ୍ 11 ଫୋନ୍ ଭଳିଆ ହେଇଗଲାଣି। ମୁଁ ଡିସପ୍ଲେ, ସାଉଣ୍ଡ, ନୋଟିଫିକେସନ୍, ପାୱାର ସବୁ ଚେଞ୍ଜ କରିପାରିବି। ଆଟ୍ the same time ଡିଭାଇସ୍ରେ bluetooth, printer, ମାଉସ୍କୁ ଦେଖିପାରିବି। ଓକେ, ଫୋନ୍ ଆମେ ଦେଖୁଛନ୍ତି, ରାଇଟ୍? ଫୋନ୍ରେ ମୋ ଆଣ୍ଡ୍ରଏଡ଼୍ ଫୋନ୍କୁ ଲିଙ୍କ୍ କରିପାରିବି। ମୋ ଆଣ୍ଡ୍ରଏଡ଼୍ ଫୋନ୍ ଯାହା ଚାଲିଛି ଏଠି ମୁଁ ତାକୁ ଦେଖିପାରିବି। ନେଟୱାର୍କ, ୱାଇଫାଇ କ'ଣ ରହୁଛି। ସୋ ସମସ୍ତଙ୍କର ଅଲଗା ଅଲଗା ସେକ୍ସନ୍ ରହୁଛି। ଓକେ, ସମସ୍ତଙ୍କର ଅଲଗା ଅଲଗା ସେକ୍ସନ୍ ରହୁଛି। ନେକ୍ସଟ ଦେଖିବା। ଓକେ, ଆଉ ଦୁଇଟା ଜିନିଷ ରହୁଛି, ଗୋଟେ ରହୁଛି କଣ୍ଟ୍ରୋଲ ପ୍ୟାନେଲ୍। ଓକେ, ଆଉ ଗୋଟେ ଜିନିଷ ରହୁଛି କଣ୍ଟ୍ରୋଲ ପ୍ୟାନେଲ୍ ଆଣ୍ଡ ତା ସହିତ ଆଉ ଗୋଟେ କଣ୍ଟ୍ରୋଲ ପ୍ୟାନେଲ୍ ସହିତ ଆମେ ଆଗକୁ ଦେଖିବା ଡିଭାଇସ୍ ମ୍ୟାନେଜର। କଣ୍ଟ୍ରୋଲ ପ୍ୟାନେଲ୍ କାମ ହେଉଛି ଆମର ଯେତେ ଆପ୍ଲିକେସନ୍ ତାକୁ ଅନଇନଷ୍ଟଲ୍ କରିବା ସିଷ୍ଟମ୍ ସେଠି ଦେଖିବାକୁ ମିଳିବ। ତୁମର ଆଉ କିଛି ଡିଭାଇସେସ୍କୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଦେଖିବାକୁ ମିଳିବ। ଡିଭାଇସ୍ ମ୍ୟାନେଜର ଯେଉଁଟା କହୁଛି, ଏଇଟା ସବୁ ସଫ୍ଟୱେୟାର କଥା ଆମେ ପଢ଼ିନେଲେ। ଆମର ଯେଉଁ ହାର୍ଡ଼ୱେୟାର ରହୁଛି, ଆମେ ଯେଉଁ ବ୍ଲୁଟୁଥ୍ ଲଗେଇଛନ୍ତି, ଆମେ ଯେଉଁ ମାଇକ୍ ଲଗେଇଛନ୍ତି, ରାଇଟ୍, ଆମେ ଯେଉଁ ସିପିୟୁରେ ଲଗେଇଛନ୍ତି, ତ ସେସବୁ ଜିନିଷ ପାଇଁ କିଛି ଡ୍ରାଇଭର ଥାଏ। ଧର ଦେଖ, ଗାଡ଼ି ଚଲାଇବା ପାଇଁ କ'ଣ ଦରକାର? ଗାଡ଼ି ଚଲାଇବା ପାଇଁ ଗୋଟେ ଡ୍ରାଇଭର ଦରକାର। ସେମିତି ମୁଁ ଯଦି ଗୋଟେ ସିଷ୍ଟମ୍ ଚଲାଉଛି, ସେ ସିଷ୍ଟମ୍ ଚଲାଇବା ପାଇଁ କିଛି ଡ୍ରାଇଭର ଦରକାର ହେବେ। ଡ୍ରାଇଭରଟା ଗୋଟେ ଟାଇପ୍ ଅଫ୍ ସଫ୍ଟୱେୟାର। ଓକେ, ତ ସେଇ ଜିନିଷ ଚାଲିବା ପାଇଁ ଯେଉଁ ଡ୍ରାଇଭର ଦରକାର, ସେ ସବୁ ଡ୍ରାଇଭରକୁ କିଏ ମ୍ୟାନେଜ୍ କରେ? ଡିଭାଇସ୍ ମ୍ୟାନେଜର ମ୍ୟାନେଜ୍ କରେ। ଟାସ୍କ ଚାଲିବା ପାଇଁ ଯିଏ ମ୍ୟାନେଜ୍ କରେ ତାକୁ କ'ଣ କୁହାଯାଏ? ଟାସ୍କ ମ୍ୟାନେଜର କୁହାଯାଏ। ସେଟିଂସ ତ ଆମେ ସମସ୍ତେ ଜାଣିଲେ। କଣ୍ଟ୍ରୋଲ ପ୍ୟାନେଲ୍, ଆମେ ଆମ ଲ୍ୟାପଟପ୍ରେ ଯାହା ବି ଭେରିୟସ୍ ସିଷ୍ଟମ୍ ହେଉଛି ତାକୁ ଆମେ କଣ୍ଟ୍ରୋଲ କେମିତି କରିବା, ସେସବୁ ଜିନିଷ। ଡେସ୍କଟପ୍ ବିଷୟରେ ଟିକେ ଟିକେ ଜାଣିଲେ, ୱିଣ୍ଡୋଜ୍ ଇଣ୍ଟ୍ରୋଡକ୍ସନ୍ ଜାଣିଲେ, ବାକି ଯାହା ଜିନିଷ ରହୁଛି ଆମେ ତାକୁ ଡିଟେଲ୍ସରେ ବୁଝିବା। I Hope ସମସ୍ତେ କ୍ଲାସ୍ରେ ଯାହା ହେଲା ସବୁ କ୍ଲିୟରଲି ବୁଝିପାରିଥିବେ। ଯଦି ନ ବୁଝିପାରିଛନ୍ତି କମେଣ୍ଟ ସେକ୍ସନ୍ ଜଣାନ୍ତୁ ବା ନମ୍ବରରେ କଲ୍ କରିକି ଜଣାଇ ପାରିବେ। ମୁଁ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ୟୁଟ୍ୟୁବରେ କ୍ଲାସେସ୍ ଦେଖୁଛନ୍ତି ବା ଯେଉଁମାନେ ବ୍ୟାଚ୍ ଜଏନ୍ କରିନାହାନ୍ତି, ଏଇଟା ଥିଓରି କ୍ଲାସ୍ ଥିଲା। ଏମିତିଆ ଥିଓରି କ୍ଲାସ୍ ଆଉ ଗୋଟେ ଭଳିଆ ଆସିବ, ତାପରେ ଥିଓରି କ୍ଲାସ୍ ସବୁ ଆପ୍ଲିକେସନ୍ ହିଁ ହେବ। ଓକେ, ତ ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି ଆମ ବ୍ୟାଚ୍କୁ, ଏ ଆରମ୍ଭ ବ୍ୟାଚ୍କୁ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି 50% ଅଫ୍ର ସହିତ ଲଞ୍ଚ ଅଫର୍ରେ, ଯେଉଁଟାକି ଦିୱାଲି ଭିତରେ ସରିଯିବ, ତାହେଲେ ଆପଣ ନିହାତି ଜଏନ୍ କରିନିଅନ୍ତୁ। କେମିତି ଜଏନ୍ କରିବେ ମୁଁ ପ୍ରୋସେସ୍ ବତାଉଛି। 9668558112ରେ ମେସେଜ୍ କରିବେ, ସେଥିରେ ଆପଣଙ୍କୁ ସବୁ କ୍ଲିୟର ଡାଟା ମିଳିଯିବ। ଆଣ୍ଡ ଏଇଟା ଥିଓରି ପାର୍ଟ ରହିଲା। MCQ practice ପାଇଁ ଏଗେନ୍ ମୁଁ ଆଉଥରେ କହିଦେଉଛି, ଆମର ଟେଷ୍ଟ ସିରିଜ୍ ରହୁଛି, ଯାଇକି ଟେଷ୍ଟ ସିରିଜ୍ ଦେଖନ୍ତୁ। 10ଟା ଫୁଲ୍ ମକ୍ ଟେଷ୍ଟ ମିଳିବ, 180 ମାର୍କର 1800 କୋଶ୍ଚିନ୍ ମିଳିବ ଆପଣଙ୍କୁ, 3000 ସେକ୍ସନାଲ୍ କୋଶ୍ଚିନ୍ ମିଳିବ, ଟୋଟାଲ୍ କୋଶ୍ଚିନ୍ ହେଇଗଲା 4800 କୋଶ୍ଚିନ୍। ଆଉ ଇନଷ୍ଟାଣ୍ଟ ସଲ୍ୟୁସନ୍ ଆପଣମାନଙ୍କୁ ମିଳିଯିବ। ଦୁଇଟାକ ଲାଙ୍ଗୁଏଜ୍ରେ ମିଳିବ, ଇଂଲିଶ ଆଉ ଓଡ଼ିଆ ଡବଲ୍ ଲାଙ୍ଗୁଏଜ୍ରେ ମିଳିପାରିବ ଆପଣମାନଙ୍କୁ। ଫାଇନ୍। ଯଦି କମ୍ବୋ କିଣିବାକୁ ଚାହୁଁଛନ୍ତି, ମିଶେଇକି କିଣିବାକୁ ଚାହୁଁଛନ୍ତି, ତାହେଲେ ଏଠି କ'ଣ କରିପାରିବେ? ଆରମ୍ଭ ବ୍ୟାଚ୍ ସହିତ ଟେଷ୍ଟ ସିରିଜ୍ ମିଶେଇକି 1299 ଟଙ୍କାରେ କିଣିପାରିବେ। ଓକେ, ଏଇଟା ହେଲା କମ୍ବୋ ସେକ୍ସନ୍। ଏଇଟା ହେଉଛି ଆମ ନମ୍ବର। ନମ୍ବରକୁ ଦେଖିକି ଆପଣମାନେ କଲ୍ କରିକି ବା ମେସେଜ୍ କରିପାରିବେ। ବାକି କେମିତି ଆପ୍ଲିକେସନକୁ ଆସିବେ? ଆପ୍ଲିକେସନକୁ ଆସିଗଲେ ପ୍ଲେ ଷ୍ଟୋର୍ ଯିବେ, ଏଜୁଜ୍ଞାନକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ ବା ଏଜୁଜ୍ଞାନ ବ୍ରାକେଟ୍ରେ ଲେଖାଯିବ ବାଇ ଓଡ଼ିଆ ପାଠଶାଲା। ଦେନ୍ ତାପରେ ଆରମ୍ଭ ବ୍ୟାଚ୍କୁ ଆପଣ ଜଏନ୍ କରିବେ। ଆରମ୍ଭର ଆପଣଙ୍କ ନ୍ୟୁଲି ଆଡ଼େଡ଼ କୋର୍ସ ଦେଖାଯିବ। ଆଣ୍ଡ ଆଗକୁ ଯାଇକି ଏଠି ଆପଣ କ'ଣ କରିବେ? ବାଏ 1999, ଏତିକିରେ କିଣିବେନି, ଏ ଡିସକାଉଣ୍ଟ ହେଇଯିବ, 999 ଟଙ୍କାରେ ଆପଣ ପାଇପାରିବେ। 999 ଟଙ୍କାରେ ବ୍ୟାଚ୍ କିଣିବେ ଆଣ୍ଡ ବାକି ଯାହା ଜିନିଷ ଆପଣମାନଙ୍କର ସବୁ ବ୍ୟାଚ୍ ଭିତରେ ହିଁ ମିଳିଯିବ। PDFକୁ ଡାଉନଲୋଡ଼ କରିପାରିବେ। ଟିଚର୍ସମାନଙ୍କର ଟାଇମ୍ ଟୁ ଟାଇମ୍ ସେଡ୍ୟୁଲ୍ ସବୁ ଅପଡ଼େଟ୍ ଥିବ, ଆପଣ ତାକୁ ଦେଖିପାରିବେ। କେବେ କେବେ କେତେ ଦିନରେ କେମିତି କ୍ଲାସ୍ କଲେ କ'ଣ ସରିବ, ସବୁ କ୍ଲାରିଟି ଆପଣଙ୍କୁ ସେଠି ମିଳିଯିବ।
ସୋ I Hope ଆପଣଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ। ୱିଣ୍ଡୋଜ୍ର ଯାହା ବି ବେସିକ୍ ଇଣ୍ଟ୍ରୋଡକ୍ସନ୍ ଆପଣମାନେ ବୁଝିପାରିଥିବେ। ଯଦି ୟା ଛଡ଼ା ଆଉ କିଛି ରହିଲା ଜିନିଷ, ଆମେ ଅପକମିଂ କ୍ଲାସେସ୍ ଦେଖିବା। ଓକେ, ତ ଫାଷ୍ଟ ଲାଇଭ୍ କ୍ଲାସ୍ ଆମର 3 ତାରିଖ ଦିନ ସକାଳ 11ଟା ବେଳେ ଅଛି, ତାକୁ ଜଏନ୍ କରିବେ ନିହାତି, ତାକୁ ଜଏନ୍ କରିବାକୁ ଭୁଲିବେ ନାହିଁ। Thank you, thank you all of you. This is your platform EduGyan. This is your educator Shakti Prasad signing off the session. Bye bye. Jai Hind, Jai Odisha. Be happy, spread happiness and positive. Have a great day all of you. Take care. Tata.